ଅଥର୍ବବେଦୀୟ ମୁଣ୍ଡକ ଉପନିଷଦର ଅନ୍ତିମ ମୁଣ୍ଡକରେ ଅନ୍ତିମ ଖଣ୍ଡ ଚାଲିଛି। ତୃତୀୟ ମୁଣ୍ଡକରେ ଦ୍ୱିତୀୟ ଖଣ୍ଡ ଉପରେ ଆମେ ବିଚାର କରୁଛନ୍ତି। ଆଜି ସେଇ ବିଚାର ଶୃଙ୍ଖଳାରେ ମନ୍ତ୍ର ଦେଖିବା, 5 ନମ୍ବର ମନ୍ତ୍ର ଦେଖିବା। ପ୍ରଥମେ ଏହି ଉପନିଷଦର ଶାନ୍ତି ମନ୍ତ୍ର, ତତ୍ପଶ୍ଚାତ ଏଥିରେ ପଞ୍ଚମ ମନ୍ତ୍ର। ଓମ୍ ଭଦ୍ରं कर्णेभिः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିः ବ୍ୟଶେମ ଦେବହିतं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। ମନ୍ତ୍ର ସଂଖ୍ୟା 5 ଦେଖିନିଅନ୍ତୁ। ସମ୍ପ୍ରାପୟେନ ଋଷୟ ଜ୍ଞାନ ତୃପ୍ତାଃ କୃତାତ୍ମନୋ ବୀତରାଗା ପ୍ରଶାନ୍ତାଃ, ते सर्वगं सर्वतः प्राप्य धीराः युक्तात्मनः सर्वमेवाविशन्ति। ସମ୍ପ୍ରାପେନ ଋଷୟଃ ଜ୍ଞାନତୃପ୍ତାଃ କୃତାତ୍ମନୋ ବୀତରାଗାଃ ପ୍ରଶାନ୍ତାଃ ते ସର୍ବଗं ସର୍ବତଃ ପ୍ରାପ୍ୟ ଧୀରା ଯୁକ୍ତାତ୍ମନଃ ସର୍ବମ୍ ଏବାବିଶନ୍ତି। ସମ୍ପ୍ରାପ୍ୟ ଇଏ ଚିନ୍ତନ ଆମେ କରିବା। ଏହା ପୂର୍ବରୁ କାଲି ଯେଉଁ ଆମେ ଚିନ୍ତନ କରିଥିଲେ ତାପରେ ଟିକେ ପ୍ରକାଶ ଦେବ ଦେଖିବା। ଯାହା ମନରେ କୌଣସି ପ୍ରକାର ଦୁବିଧା ନାହିଁ, ଦୁବିଧା ଅର୍ଥ ଯାହା ମନରେ କୌଣସି ସଂଶୟ ନାହିଁ, କୌଣସି ବିକଳ୍ପ, ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ, ଯାହା ପାଖରେ ଅନ୍ୟ କୌଣସି ସଂକଳ୍ପ ବି ନାହିଁ, ବାସ୍ ଅନ୍ୟ କୌଣସି ଆମର ଧ୍ୟେୟ ବି ନାହିଁ, ଲକ୍ଷ୍ୟ, ଧ୍ୟେୟ ଅର୍ଥ ଲକ୍ଷ୍ୟ, ଲକ୍ଷ୍ୟ ବି ନାହିଁ ଅନ୍ୟ। ଏପରି ଯେଉଁ ଦୃଢ଼ତାପୂର୍ବକ ଯଦି ଜୀବନ ଆମର ପରମାତ୍ମାଙ୍କ ପ୍ରତି ସମର୍ପଣ ହେଇଥାଏ, ସମର୍ପଣ ଛଡ଼ା ଯଦି ଆପଣ ଶ୍ରବଣ କରୁଛନ୍ତି, ସ୍ମରଣ କରୁଛନ୍ତି, ପ୍ରବଚନ କରୁଛନ୍ତି, କୌଣସି ଲାଭ ନାହିଁ। ଏଠି ଗୋଟେ ବଢ଼ିଆ ଶବ୍ଦ ଦେଇଥିଲେ, କହିଲେ ୟେମେ ବୈଶ ବୃଣତେ। ଏଠି ବରଣ, ବରଣ ଅର୍ଥ କ'ଣ? ଏଠି ସମର୍ପଣ। ବରଣ ଅର୍ଥ କ'ଣ? ଏଠି ଆମର ଅନ୍ୟ କୌଣସି ବିକଳ୍ପ ନାହିଁ। ବାସ୍ ଏମିତି ଗୋଟେ ଭାବ ରଖି ଯଦି ଆମେ ପ୍ରବଚନ କରୁଛନ୍ତି ତାହେଲେ ଆମର ଫାଇଦା ହେବ, ଲାଭ ହେବ। ଯଦି ଆମେ ଏସବୁ ଆମ ଭିତରେ ସମର୍ପଣ ନାହିଁ, ତାହେଲେ ସେ ଯେଉଁ କହିଛି ନ ପ୍ରବଚନେନ ନୟମାତ୍ମା ପ୍ରବଚନେନ ଲଭ୍ୟ। ତେଣୁ ଯେତେ ପ୍ରବଚନ କରନ୍ତୁ, ଯାହା ବି କିଛି ଆପଣ ବହୁତ କିଛି ଆପଣଙ୍କ ବୁଦ୍ଧିରେ ଆପଣ ଧାରଣ କରିକି ରଖନ୍ତୁ, ୟା ଯେତେ ଆପଣ ଶ୍ରବଣ କରନ୍ତୁ, କିନ୍ତୁ ଏଥିରେ କୌଣସି ବିଶେଷ ଫାଇଦା ନାହିଁ। ଦେଖନ୍ତୁ, ଫାଇଦା ତ ଲାଭ ତ ହେବ, ଲାଭ ତ ନିଶ୍ଚିତ ରୂପରେ ଅଛି, କିନ୍ତୁ ଯେଉଁ ବିଶେଷ ଲାଭ ଯେଉଁଥିପାଇଁ ଆମେ ବସିଛନ୍ତି ସେ ଲାଭ ଆମକୁ ପ୍ରାପ୍ତ ହେବ ନାହିଁ। ଏ କଥା କହିଲେ। ତାପରେ ଦେଖନ୍ତୁ କହିଦେଲେ ଯେ କାଲି ଯେଉଁ ସୁନ୍ଦର ବିଚାର ହେଉଥିଲା, ନୟମ ଆତ୍ମା ବଲହୀନେନ ଲଭ୍ୟ, ଯେଉଁ ବଳହୀନ ବ୍ୟକ୍ତିକୁ ପ୍ରାପ୍ତ ହୁଏ ନାହିଁ। ବଳହୀନ ବ୍ୟକ୍ତି ମାନେ କ'ଣ? ଏଠି କ'ଣ କେଉଁଠି କୁସ୍ତି ଲଢ଼ିବା? ଏଠି ବଳ କ'ଣ? ଏଠି କେଉଁ ବଳ? ଦେଖନ୍ତୁ, ଯେତେବେଳେ ଆମ ଭିତରେ ହେବ ଆତ୍ମତତ୍ତ୍ୱ ଛଡ଼ା ଆମର କେଉଁଠି ଅନ୍ୟ ଜାଗାରେ କିଞ୍ଚିତ ମାତ୍ର ବି ଆମର କେଉଁଠି ନିଷ୍ଠା ନାହିଁ। ଆମର ନିଷ୍ଠା ବାସ୍ ଏକ ବ୍ୟକ୍ତି ମାନେ ଏକ ସେଇ ଯେଉଁ ପରମାତ୍ମା ପ୍ରତି ଆମର ଯେଉଁ ସିଦ୍ଧାନ୍ତ ଅଛି, ତାହେଲେ ଯଦି ଆମେ ସେ କୌଣସି ବ୍ୟକ୍ତି ପ୍ରତି ବି ନିଷ୍ଠା ରଖିବା, ଫେରେ ସେ ଆମ କୌଣସି ସିଦ୍ଧାନ୍ତ ପ୍ରତି ନିଷ୍ଠା ରଖିବା, ସେ ଆମକୁ ଫେରେ ତଳକୁ ଆସିବାକୁ ଦେବନି। ଦେଖନ୍ତୁ, ଆପଣ ଗୋଟେ ଆପଣଙ୍କ ଗୁରୁଙ୍କ ପ୍ରତି ଆପଣଙ୍କର ନିଷ୍ଠା ଅଛି, ବହୁତ ଭଲ। ଯଦି ତାଙ୍କ ନାଁରେ ଯଦି ଅନେକ କଥା, ଆମେ ଭଗବାନଙ୍କ ପ୍ରତି ନିଷ୍ଠା ଅଛି, ତାଙ୍କ ନାଁରେ ଯଦି ଯେତେ ବି ଯିଏ ଯାହା ବି କହିଲେ ଆମେ କିନ୍ତୁ ବିଚଳିତ ହେବାନି। ଠିକ୍ ଅଛି, ଆମେ ତାଙ୍କୁ ତର୍କ ଦ୍ୱାରା ତାଙ୍କୁ ବୁଝେଇ ପାରିବାନି, ସେ ଆମଠାରୁ ବିଦ୍ୱାନ ଅଛନ୍ତି ସବୁକିଛି, କିନ୍ତୁ ଆମର ନିଷ୍ଠା ଯଦି ହେଇଗଲା, ତା ମାନେ ଆଉ ସେଠି ସେଇ ହେଉଛି ସେ ନିଷ୍ଠାର ବଳ, ଇଏ ଏକ ବଳ ଆସିଲା। ସେହିପରି ଆମର ନିଷ୍ଠା କେଉଁଠି? ଏଠି ଆତ୍ମତତ୍ତ୍ୱରେ। ଆତ୍ମତତ୍ତ୍ୱ ହିଁ ସତ୍ୟ। ଏହିପରି ଦୃଢ଼ତା ଯଦି ଆମ ଭିତରେ ଆସିଲା, ଏହିପରି ଯେଉଁ ଦୃଢ଼ତାର ଯେଉଁ କାରଣ ହେଲା, ଏଇ ହେଉଛି ଆମର ମନର ଏକ ବଳ ଆସିଲା। ଯାହା ମନରେ ଏପରି ବଳ ନାହିଁ, ଏପରି ସମର୍ପଣ ନାହିଁ, ତାକୁ କୁଆଡ଼େ ମିଳିବ କୁହନ୍ତୁ? ତେଣୁ ଆମ ଭିତରେ ବହୁତ ଦୃଢ଼ତା ଦରକାର। ଅନ୍ୟ ଯେତେବେଳେ ଆପଣ କୌଣସି ଦୃଢ଼ତା ରଖିବେ, ଅନ୍ୟ ଯେତେ ବି ବିଚାର ଆସିବ ସବୁ ବିଚାର ପରାସ୍ତ ହେଇକି ପଳେଇବ। ଯେତେ ପ୍ରକାର ଯିଏ ଯେତେ ପ୍ରକାର ଆସି ବୁଝେଇଦେବ, ଆରେ ପରମାତ୍ମା ଏକ କେମିତି? ପରମାତ୍ମା ତ ଅନେକ, ଭଗବାନ ତ ଅନେକ, ଆତ୍ମା ତ ଅନେକ, ସମସ୍ତଙ୍କ ଭିତରେ ଆତ୍ମା ଅଛି, ଆତ୍ମା ଅନେକ କି ଏକ, ତୁମେ ଏକ କେମିତି? ସେ ଯେତେ ବି ଆଣିକି ବୁଝେଇଦେବ, ଯେତେ ଲଜିକ୍ ଦେଇଦେବ, କିନ୍ତୁ ତୁମ ଭିତରେ ଯଦି ସେ ଦୃଢ଼ତା ଅଛି, ସେ ବଳ ଅଛି, ସେ କୌଣସି ପ୍ରକାର କେହି ଆପଣଙ୍କୁ ପରାଜିତ କରିପାରିବେ ନାହିଁ। ଆପଣଙ୍କର ସେ ଅନ୍ୟ ବିଚାର ଆସିକି ପ୍ରଭାବ ପକାଇ ପାରିବ ନାହିଁ। ଠିକ୍ ଅଛି, ତାଙ୍କୁ ଆମେ କୌଣସି ଜବାବ ଦେବା ନାହିଁ, କିନ୍ତୁ ଆମ ଭିତରେ ଯଦି ଦୃଢ଼ତା ଅଛି, କୌଣସି ଆମ ଭିତରେ ପ୍ରଭାବ ପକାଇବନି। ଲୋକଙ୍କର ଆତ୍ମନିଷ୍ଠା ହେଲେ ଯିଏ ଯେତେ ବଢ଼ିଆ ବଢ଼ିଆ କଥା କହିଲେ, ଯେତେ ବି ତର୍କ ଦେଲେ, ଆମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏମିତି ତ ଶ୍ରୀମଦ୍ ଭଗବତ ଗୀତାରେ ହିଁ ଭଗବାନ ହିଁ କହିଛନ୍ତି। ଆମ ଶ୍ରୁତିରେ ଅନେକ ଅନେକ ଆସିଛି, ସବୁ ଚିନ୍ତନ ଅଛି, ସେଥିରେ ସେ ନିଶ୍ଚୟ କରିନେଇଥାଏ। ଶ୍ରୁତି ବିପ୍ରତିପନ୍ନାତେ ଯଦା ଧ୍ୟାସ୍ୟତେ ନିଶ୍ଚଲା ସମାଧାବଚଲା ବୁଦ୍ଧି ତଦା ଯୋଗମ ଅବାପ୍ସ୍ୟସି। ଏଇଭଳି ଅନେକ ଅନେକ ଜାଗାର ଆପଣଙ୍କର ସଂଶୟ ଉଠିବ, ଫେର ସମାଧାନ କରାଯିବ, କିନ୍ତୁ ସେଥିରେ କୌଣସି ପ୍ରକାର ବିଚଳିତ ନାହିଁ। ବିଚଳିତ କ'ଣ? ଯେମିତି ବହୁତ ବାର କହିଦିଆଯିବ, ଆତ୍ମା ହେଉଛି ଅନେଜଦେକମ ମନସୋ ଜବିୟୋ, ଆତ୍ମା ସେ ଦୂରରେ, ବହୁତ ଦୂରରେ ଅଛି। କେତେବେଳେ କହିଦିଆଯିବ ଆତ୍ମା ବହୁତ ପାଖରେ ଅଛି। ଏମିତି ଏମିତି ସବୁ ବଢ଼ିଆ ମାନେ ଅନେକ ଅନେକ କଥା କୁହାଯିବ। ଆତ୍ମା ଚାଲେ, ଆପଣ ଯେଉଁଠି ଯାଇ ପହଞ୍ଚିବେ ତା ପୂର୍ବରୁ ସେ ଆତ୍ମତତ୍ତ୍ୱ ପହଞ୍ଚିଯିବ। ବହୁତ ସବୁଠାରୁ ଅଧିକା ସ୍ପିଡ଼ରେ ଚାଲେ। ୟା ଆତ୍ମତତ୍ତ୍ୱ ଅନେଜ, କେଉଁଠି ହଲେ ବି ନାହିଁ, ସ୍ଫୁରଣା ବି ତାର ନାହିଁ, କୌଣସି କ୍ରିୟା ବି ନାହିଁ। ଏମିତି ବହୁତ ବାର ଆସିବ। ତେଣୁ ଆମେ ବହୁତ ବାର ବିଚଳିତ ହେଇଯିବା ନା, ଆମର ଠିକ୍ ଅଛି, ଆମେ ବୁଝିବା ପାଇଁ ହେଲା, ଆମେ ନିଜେ କହନ୍ତି ଏସବୁ ବୁଝିବା ପାଇଁ ହେଲା, କିନ୍ତୁ ମୁଖ୍ୟ ଯେଉଁ ଆମର ନିଷ୍ଠା ଅଛି ମୋ ଆତ୍ମତତ୍ତ୍ୱ କେମିତି, ସେଥିରେ କୌଣସି ପ୍ରକାର ଆମେ ବିଚଳିତ ହେବା ନାହିଁ। ତେଣୁ ଏଠି ସ୍ପଷ୍ଟ ରୂପରେ କହିଦେଲେ ନୟମ ଆତ୍ମା ବଳହୀନେନ ଲଭ୍ୟ। ଯେଉଁ ବଳହୀନ ବ୍ୟକ୍ତି, ବଳହୀନ ବ୍ୟକ୍ତି ମାନେ ଯାହାର ଏପରି ନିଷ୍ଠା ନାହିଁ, ସେ କେମିତି ପ୍ରାପ୍ତ କରିବ? ସେ ତ ଡାମାଡୋଲ ହେଇଯିବ। ଏପଟରେ ସେ କିଛି କହିଦେଲା, ସେପଟକୁ ପଳେଇଲା, ସେପଟରୁ କିଛି କହିଦେଲା, ଏପଟକୁ ପଳେଇ ଆସିଲା, ଏମିତି ହେବ। ଏଠି ପୂର୍ଣ୍ଣ ରୂପରେ ଆପଣଙ୍କର ନିଷ୍ଠା ହେବା ଦରକାର, ଦୃଢ଼ତା ହେବା ଦରକାର। ସେଥିପାଇଁ ଏଠି କହିଲେ, ମାନେ କହିଦେଉଛନ୍ତି, ଯଦି ଦୃଢ଼ତା ନାହିଁ ତୁମେ ଫେର କୁଆଡ଼ୁ ପ୍ରାପ୍ତ କରିବ? ବାସ୍ ଏକ ହିଁ ମୋର ଆତ୍ମତତ୍ତ୍ୱ ସତ୍ୟ। ଏହିପରି ଆପଣ ଦୃଢ଼ତା କରନ୍ତୁ, ପୂର୍ଣ୍ଣ ରୂପରେ ସମର୍ପଣ ହେଇଯାଆନ୍ତୁ, ପୁରା ନିଷ୍ଠା ବନେଇ ନିଅନ୍ତୁ, କେମିତି ପ୍ରାପ୍ତ ହେବନି? ବହୁତ ମହାପୁରୁଷ ଏପରି ନିଷ୍ଠା ବନେଇ ପ୍ରାପ୍ତ କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ଆମ ଭିତରେ ଏହିପରି ନିଷ୍ଠା ଆସିବା ଦରକାର। ଇଏ ଆପଣ ବୁଝିଲେ। ତାପରେ ଗୋଟେ ସୁନ୍ଦର ଶବ୍ଦ କ'ଣ ଦେଲେ, କହିଲେ ନ ଚ ପ୍ରମାଦାତ। ଗୋଟେ ବଢ଼ିଆ, ଆମ ଭିତରେ ପ୍ରମାଦ, ପ୍ରମାଦ ଅର୍ଥ ବୁଝିପାରୁଥିବେ, ଅଳସୁଆ ଆଦି ଏମିତି। ଯେମିତି ତତ୍ପର ନ ହେବା। ପ୍ରମାଦ ମାନେ କ'ଣ? ଗୋଟେ କେଉଁଟେ କାମକୁ ଆପଣ କୁହାଗଲା, ସେଥିରେ ତତ୍ପର ନ ହେବା। ହଁ, ଆତ୍ମବିଚାର ପରେ ମାନେ ଯାହା ବି ଏମିତି ତତ୍ପର କ'ଣ ମୋର ହେଉଛି, ଯେତେ ମୁଁ ମୋର ଗୋଟେ ଅନୁଭବ କଥା କହୁଛି। ଯେତେବେଳେ ଆମେ ଆଶ୍ରମରେ ଥିଲୁ, ସେ ସମୟରେ ବହୁତ କାମ କରିବାକୁ ପଡ଼େ, ଦିଆଯାଏ ଯେ କାମ କର, ସେ କାମ କର, ସେ କାମ କର। ସବୁ କାମ ଭିତରେ କରିକି ଫଟାଫଟ ଆମର ଆସୁଥିବ କେମିତି ଆମେ ଉପନିଷଦ ପାଠରେ ବସିବା, କେମିତି ଚିନ୍ତନ କରିବା, କେମିତି ଧ୍ୟାନ କରିବା। ଇଏ ସବୁ କାମ କଲା ପରେ ଆମ ଭିତରେ ତତ୍ପରତା ଅଛି। ତତ୍ପରତା କ'ଣ? ସେ ପରମାତ୍ମ ପ୍ରାପ୍ତି, କେମିତି ସେ ଆତ୍ମଜ୍ଞାନର ଅନୁଭୂତି। ଏହିପରି ଯେପର୍ଯ୍ୟନ୍ତ ତତ୍ପର, ଅଳସୁଆ ବ୍ୟକ୍ତି କ'ଣ ଆତ୍ମଜ୍ଞାନକୁ ପ୍ରାପ୍ତ କରିବ? ଗୋଟେ ସାଧାରଣ ବସ୍ତୁ ପ୍ରାପ୍ତ କରିପାରିବନି, ସେ ଆତ୍ମଜ୍ଞାନକୁ ପ୍ରାପ୍ତ କ'ଣ କରିବ? ତେଣୁ ଏଇଥିପାଇଁ କହିଦିଆଗଲା, ଯେଉଁ ପ୍ରମାଦୀ ବ୍ୟକ୍ତି ତାକୁ ପ୍ରାପ୍ତ କରିପାରିବ ନାହିଁ। ଆପଣ ସବୁ ଏକୁ ଜାଣିଛନ୍ତି, କୌଣସି ଗୋଟେ ସାଧାରଣ ବସ୍ତୁକୁ ବି ପ୍ରାପ୍ତ କରିବା ପାଇଁ ହେଲେ ତାହେଲେ ତ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ହୁଏ। ଆଉ ଯଦି ଏତେ ସହଜ ରୂପରେ ସବୁ ମିଳିଯାଉଥାନ୍ତା, ତାହେଲେ ସମସ୍ତେ ସବୁ ଆତ୍ମଜ୍ଞାନୀ ହେଇକି ସବୁ ବୁଲନ୍ତେ। ୟା ପାଇଁ ବହୁତ କିଛି ସାଧନା କରିବାକୁ ପଡ଼େ, ବହୁତ କିଛି। ଯେମିତି ଅଳସୁଆପଣ, ଯେମିତି ଏଠି କ'ଣ ଗୋଟେ ବଢ଼ିଆ ଶବ୍ଦରେ କହିଦେଲେ, କହିଲେ ଯେ ଅପ୍ରମାଦ, ନ ଚ ପ୍ରମାଦ, ଏମିତି କୌଣସି ପ୍ରକାର ପ୍ରମାଦ ରଖିବା ନାହିଁ, ଅଳସୁଆ ହେବ ନାହିଁ। ଶରୀର କାମ କରୁନି, ଶରୀର ଅଲଗା ଜିନିଷ, କିନ୍ତୁ ଆମ ଭିତରେ ସେହିପରି ଗୋଟେ ନିଷ୍ଠା ଥିବ ଯେତେବେଳେ ତତ୍ପରତା ସ୍ୱତଃ ହିଁ ଆସିଯିବ ସବୁ କାମରେ। ଆମର ପରମ ପୂଜ୍ୟ ସ୍ୱାମୀ ଏକ ଅଖଣ୍ଡାନନ୍ଦ ମହାରାଜ ହେଲେ, ତାଙ୍କର ମୁଁ ମାନେ ତାଙ୍କର ସେ କହନ୍ତି, ତମେ କ'ଣ କରିବ? ମୁଁ ଭଗବାନଙ୍କ କେମିତି ଭଗବାନଙ୍କ ସାଙ୍ଗରେ ଏକ ହେଇଯିବି, ଭଗବାନଙ୍କ ସାଙ୍ଗରେ କେମିତି ମୋର ପ୍ରେମ ବଢ଼ିବ। ସେଇଠୁ ସିଏ କହିଲେ, ତୁ ସମାଜରେ କାହା ସାଙ୍ଗରେ ପ୍ରେମ କରିଛୁ? କହିଲା, ନା ନା, କାହା ସାଙ୍ଗରେ ସେମିତି ତ କରିନାହିଁ, ବାସ୍ ମୁଁ ଭଗବାନଙ୍କ ସାଙ୍ଗରେ। କହିଲେ, ଯଦି ତୁ ସମାଜରେ ହିଁ କାହାକୁ ତୁ ଭଲ ପାଇନାହୁଁ, ତୁ ଭଗବାନଙ୍କୁ କେମିତି ଭଲ ପାଇବୁ? ମାନେ କେତେ ସୁନ୍ଦର କଥା। ଯଦି ଆମେ ସମାଜରେ ହିଁ ଏମିତି ଅଳସୁଆ ହେଲେ, ପରମାର୍ଥ ମାର୍ଗରେ କ'ଣ କେମିତି ପ୍ରାପ୍ତ କରିବା? ତେଣୁ ଏଠି ତତ୍ପର ତ ରହିବାକୁ ପଡ଼ିବ। ବିଶେଷ କରି ତୁମେ ଅନ୍ୟ କେଉଁ କାମରେ ଅବହେଳା କଲେ ଚଳିବ, କିନ୍ତୁ ଏଠାରେ ଯେଉଁ କୁହାଯାଉଛି ଆତ୍ମଜ୍ଞାନ ପ୍ରତି ବିଶେଷ କରି ଆମେ ତତ୍ପର ରହିବା। ଯାହା ବି ହେଇଯାଉ, ଯେମିତି ବି ହଉ, ମୁଁ ସେ ଜ୍ଞାନକୁ ପ୍ରାପ୍ତ କରିବି, ଏମିତି ପୁରା ତତ୍ପରତା। ତାପରେ ଗୋଟେ ଶବ୍ଦ କ'ଣ ଦେଇଦେଲେ? ତାପରେ ଶବ୍ଦ ଦେଇଦେଲେ ତପସୋ ବା ଅପ୍ୟଲିଙ୍ଗାତ, ଏମିତି ଶବ୍ଦ ଦେଲେ। ତପସୋ ମାନେ ଅଲିଙ୍ଗ ତପ। ଏଠି ଅଲିଙ୍ଗ ତପ ଆମେ ବୁଝିଥିଲେ। ଏଠି ଲିଙ୍ଗ ଅର୍ଥ ତ ମୁଖ୍ୟ ରୂପରେ ଯେଉଁ ପ୍ରୟୋଗ କରାଯାଏ, ଚିହ୍ନ ପାଇଁ ଲିଙ୍ଗ ପ୍ରୟୋଗ କରାଯାଏ। କିନ୍ତୁ ଏଠି ଯେଉଁ ଅଲିଙ୍ଗ କଥା କୁହାଯାଇଛି, ଏଠି ଅଲିଙ୍ଗ ଅର୍ଥ ହେଉଛି, ଲିଙ୍ଗ ଅର୍ଥ ହେଉଛି ସନ୍ନ୍ୟାସ। ଲିଙ୍ଗ ଅର୍ଥ ସନ୍ନ୍ୟାସ, ଅଲିଙ୍ଗ ଅର୍ଥ ଅସନ୍ନ୍ୟାସୀ ବୃତ୍ତି। ସନ୍ନ୍ୟାସ ମାନେ ତ୍ୟାଗ। ବିନା ଯେଉଁ ତ୍ୟାଗ ରହିତ ତପ ଦ୍ୱାରା ପ୍ରାପ୍ତ ହେଇପାରିବ ନାହିଁ। ଜୀବନର ତପ ତ ବହୁତ ମହାପୁରୁଷ କରନ୍ତି, ଆଉ ବହୁତ ଅସୁର ବି କରନ୍ତି। ଆପଣ ସବୁ ଜାଣିଛନ୍ତି, ତପ କିଏ ନ କରୁଛି? ଆପଣ ବି ସବୁ ଗୋଟେ ଗୋଟେ ତପସ୍ୱୀ। କେଉଁଥିପାଇଁ ତପ କରୁଛନ୍ତି? କହୁଛନ୍ତି ସିଏ ମୁଁ ପରିବାର ଗୋଟେ ଛୁଆଙ୍କୁ ପାଠ ପଢ଼େଇବା, ଛୁଆଙ୍କୁ ପାଳିବା, ଗୃହସ୍ଥ ଧର୍ମରେ ରହିବା କ'ଣ ସହଜ କଥା? ହଁ, ବହୁତ କଷ୍ଟ ଥାଏ, ବହୁତ କଷ୍ଟ। କିନ୍ତୁ ସିଏ ଯେଉଁ ତପ କରୁଛ, ଆସକ୍ତି ଯୁକ୍ତ ତପ, ବାସ୍। ଏଠି ହେଉଛି ସେଇ କଥା କହୁଛନ୍ତି। ଏଠି ଅଲିଙ୍ଗାତ ତପ ଦ୍ୱାରା, ଆସକ୍ତି ଯୁକ୍ତ ତପ ଦ୍ୱାରା ତମେ ପ୍ରାପ୍ତ ହେଇପାରିବ ନାହିଁ। ତପ ସବୁ କରନ୍ତି, ପ୍ରତ୍ୟେକ କାମ କରୁଛ, ବିନା ତପରେ ହେବନି। ସେଥିପାଇଁ ଭଗବାନ ତ ତିନି ପ୍ରକାର ତପ କହିଦେଲେ। ଆଉ ଦେଖନ୍ତୁ କ'ଣ, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏସବୁ ତପ କରିନଥିଲେ? ସବୁ ତପ କରିଥିଲେ, କିନ୍ତୁ ତାଙ୍କ ତପ କେମିତି ଥିଲା? ଅଲିଙ୍ଗାତ ତପ। ତାଙ୍କ ତପ ତ ଥିଲା, କିନ୍ତୁ ତ୍ୟାଗ ନଥିଲା ତାଙ୍କ ଜୀବନରେ, ସମର୍ପଣ ନଥିଲା ତାଙ୍କ ଜୀବନରେ, ସନ୍ନ୍ୟାସ ନଥିଲା। ହଁ, ଯଦି ସେଥିପାଇଁ ଏଠି ବହୁତ ବଢ଼ିଆ ଶବ୍ଦରେ କହୁଛନ୍ତି, ଦେଖ, ଯଦି ତୁମେ ପରମ୍ପରାଗତ ତପ କରୁଛ ତାହେଲେ କ'ଣ କରିବ? କହିଲା, ଶ୍ରେଷ୍ଠ ଭାବରେ କହିଦେଲେ, କହିଲେ ଲିଙ୍ଗା ତପ।
ଅଲିଙ୍ଗାତ ତପ ଦ୍ୱାରା ପ୍ରାପ୍ତ ହେଇନଥାଏ। ତାହେଲେ କ'ଣ ହେଇଗଲା ତପ ଅର୍ଥ? ଏଠି ଯେଉଁ ମୁଖ୍ୟ ରୂପରେ ତପ ମାନେ ହେଉଛି ଜ୍ଞାନ, ଏମିତି ନେଇନିଅ। ଆମର ବିଚାର, ଆମର ଚିନ୍ତନ, ଇଏ ଶ୍ରବଣ, ଯାହା ବି କିଛି କର, ସବୁଥିରେ ବିନା ସନ୍ନ୍ୟାସ ନେଇ ଯଦି କରୁଛ କୌଣସି ଲାଭ ହେବ ନାହିଁ। ଏଠି ବିନା ସନ୍ନ୍ୟାସ ମାନେ ସନ୍ନ୍ୟାସ ଦୁଇ ପ୍ରକାର ମାନ୍ୟ। ମୁଁ ଏକ ବହୁତ ୟା ଉପରେ ଚିନ୍ତନ ଆଗରୁ ମୁଁ କରିଥିଲି, ମୁଁ ବହୁତ ନିବେଦନ କରିଥିଲି, ଫେର ବି ଟିକେ ମନେ ପକାନ୍ତୁ। ସନ୍ନ୍ୟାସ ଦୁଇ ପ୍ରକାର। ଗୋଟେ ହେଉଛି ଲିଙ୍ଗ ସନ୍ନ୍ୟାସ ମାନ, ଯେମିତି ଆମେ ଗୋଟେ ବସ୍ତ୍ର ଧାରଣ କରିଛୁ, ଇଏ ବି ସନ୍ନ୍ୟାସୀ, ତିଳକ ଲଗାଉଛୁ, ମାଳ ଧାରଣ କରୁଛୁ, ଏ ସନ୍ନ୍ୟାସୀ। ଇଏ ହେଉଛି, ଇଏ କ'ଣ ସନ୍ନ୍ୟାସର ଲିଙ୍ଗ। ଆଚ୍ଛା, ଇଏ ତ ଠିକ୍ ଅଛି ସନ୍ନ୍ୟାସର ଲିଙ୍ଗ, କିନ୍ତୁ ଆଉ ଗୋଟେ ମୁଖ୍ୟ ରୂପରେ ଯେଉଁ ସନ୍ନ୍ୟାସ କୁହାଗଲା, ଯିଏ ଅନ୍ତର ତ୍ୟାଗ, ଭିତର ଆପଣଙ୍କୁ ସନ୍ନ୍ୟାସ ହେବ। ଇଏ ମୁଣ୍ଡକୋପନିଷଦ ଆରମ୍ଭରେ ହିଁ ମୁଁ କହିଥିଲି। ଦେଖ, ଯେତେବେଳେ ଭିତରେ ଆମେ ସନ୍ନ୍ୟାସ ବୃତ୍ତି ଧାରଣ କରି ଆମେ ବସିକି ଆମ ଉପନିଷଦ ଶ୍ରବଣ କରିବା, ତେବେ ଯାଇକି ଆମକୁ ଫାଇଦା ହେବ, ତେବେ ଆମକୁ ବୁଝି ହେବ। ଯଦି ତୁମେ ସନ୍ନ୍ୟାସ ବୃତ୍ତି ଧାରଣ ନ କରିଛ, ଯଦି ତୁମ ଜୀବନରେ ତ୍ୟାଗ ନାହିଁ, ଯେତେ କଷ୍ଟ କର, ଯେତେ ତପ କର, ସିଏ ବହୁତ କିଛି ଲାଭ ହୁଏ ନାହିଁ। ବାସ୍, ସେଥିପାଇଁ ଏଠି କହିଦେଲେ। ତାହେଲେ ଏଠି ଆମ ଚାରୋଟି କଥା ବୁଝିଲେ। ଚାରୋଟି କଥା କ'ଣ କହିଲେ? କହିଲେ ଦେଖ ଯେ ପ୍ରଥମ କଥା ହେଲା ଯେ ଆମର ବିନା ମାନେ ଚାରୋଟି କଥା, ଆତ୍ମା ପ୍ରତି ଆମର ଶ୍ରଦ୍ଧା ରଖିବା ପ୍ରଥମ କଥା। ଆତ୍ମା ପ୍ରତି ବହୁତ ଶ୍ରଦ୍ଧା ରଖ। ସେକେଣ୍ଡ କଥା ଏଠି କ'ଣ କହିଦେଲେ? ଆମ ଭିତରେ କୌଣସି ପ୍ରକାର ପ୍ରମାଦ ନ ହଉ। ନୟମାତ୍ମା ବଳହୀନେନ ଲଭ୍ୟ ନ ଚ ପ୍ରମାଦ। ତୃତୀୟ କଥା କ'ଣ କହିଦେଲେ? ଆମ ଭିତରେ ଟିକେ ତପ ହଉ, ତପିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ଗରମ ହେଇନାଅ ସେ ପର୍ଯ୍ୟନ୍ତ ଲୁହା ବନିବ କେମିତି? ଲୁହା ଯଦି କିଛି ବନେଇବା ପାଇଁ ଚାହୁଁଛ, ତାକୁ ପୁରା ତପେଇବାକୁ ପଡ଼େ, ତାକୁ ତପେଇବା କହନ୍ତି। ଗରମ କରିବାକୁ ପଡ଼େ, ପୁରା ଲାଲ କରିବାକୁ ପଡ଼େ, ତପେଇବାକୁ ପଡ଼େ। ଯଦି ପରମାର୍ଥକୁ ପ୍ରାପ୍ତ କରିବା ପାଇଁ ଚାହୁଁଛ, ଏ ମାର୍ଗରେ ଚାଲିବା ପାଇଁ ଚାହୁଁଛ, ତପ ଦରକାର। କହିଲେ ଠିକ୍ ଅଛି। ଚତୁର୍ଥ କଥା କ'ଣ କହିଲେ? ସେ ତପ ତ ହଉ, କିନ୍ତୁ ତାର ବୃତ୍ତି କେମିତି ରହିବ, ତାର ବିଚାର କେମିତି ରହିବ? ତାର ବିଚାର ହେବ ସନ୍ନ୍ୟାସ ବୃତ୍ତି ଦ୍ୱାରା ତପ କର। ଇଏ ହେଉଛି ମୁଖ୍ୟ ରୂପରେ। ଏହି ଆମର ଉପାୟରେ କ'ଣ ୟତତେ, ବହୁତ ସୁନ୍ଦର ଶବ୍ଦ ଦେଇଛନ୍ତି। ତଳ ଲାଇନରେ ଦେଖନ୍ତୁ, ଏତୈର୍ ଯେଉଁ ଏଇ ଯେଉଁ କଥା କୁହାଗଲା, ୟତତେ ଶବ୍ଦ ପ୍ରୟୋଗ କରିଛନ୍ତି। ତାହେଲେ ୟତତେ ଶବ୍ଦ ଅର୍ଥ କ'ଣ ହେଲା? ବୋଲା ପ୍ରୟତ୍ନ କରିଥାଏ। ଇଏ ବହୁତ ବଢ଼ିଆ କଥା। ମାନେ ଏଥିରେ ଏଇସବୁ ଜିନିଷ ରଖି ତାହେଲେ ପ୍ରୟତ୍ନ କଲେ ଆମକୁ ଫଳ ମିଳିବ। ଯଦି ଏପରି ଠିକ୍ ଭାବରେ ନ କରୁଛ, ଭଗବାନ ସେଥିପାଇଁ କହିଦେଉଛନ୍ତି, ଯଦି ଏପରି କରୁଛ ତାହେଲେ ତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ଯଦି ଏପରି ତୁମେ ନ କରୁଛ ତାହେଲେ ତୁମକୁ ଠିକ୍ ଭାବରେ ଫଳ ମିଳିବ ନାହିଁ, ଯାହା ତୁମେ ଚାହୁଁଛ ତାହା ତୁମକୁ ମିଳିବ ନାହିଁ। ଏପରି ଯଦି ଏଠି ବିଦ୍ୱାନ ତସ୍ୟୈଷ ଆତ୍ମା, ଏଠି ତଳ ଲାଇନଟା ଯେଉଁ କୁହାଯାଇଥିଲା, କହିଲେ ତଳ ଲାଇନଟା କ'ଣ କହିଥିଲେ? କହିଲେ ଯେଉଁ ବିଦ୍ୱାଂସ ତସ୍ୟୈଷ ଆତ୍ମା ବିଶତେ ବ୍ରହ୍ମଧାମ। ବହୁତ ବଢ଼ିଆ। ସେଇ ଯେଉଁ ବିଶତେ ବ୍ରହ୍ମଧାମ, ସେ ବ୍ରହ୍ମଧାମକୁ ପ୍ରାପ୍ତ କରିଥାଏ। ଚାରୋଟି ଜିନିଷ କରିବା ପାଇଁ ଏଠି ତତ୍ପର ଦରକାର, ଶ୍ରେଷ୍ଠ ବୁଦ୍ଧି ଦରକାର, ଶ୍ରେଷ୍ଠ ଚିନ୍ତନ ଦରକାର, ତେବେ ଯାଇକି କର। ଏଇସବୁ ଉପାୟ ଦ୍ୱାରା ଯେତେବେଳେ ବିଦ୍ୱାନ ପ୍ରୟତ୍ନ କରିଥାଏ, କ'ଣ କ'ଣ ଦରକାର କହିଲେ? କହିଲେ ଆମ ଭିତରେ ବଳ ଦରକାର, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ବଳବାନ ହେବା ଦରକାର, ବଳ। ସେକେଣ୍ଡ କଥା କ'ଣ କହିଲେ? ଅପ୍ରମାଦ ହୁଅ, ପ୍ରମାଦ ରହିତ ହୁଅ। ତୃତୀୟ କଥା କ'ଣ କହିଦେଲେ? କହିଲେ ତୁମ ଭିତରେ ଟିକେ ତପ କର, ତପିବାକୁ ପଡ଼ିବ। ଆଉ ସେ ତପଟା କେମିତି କରିବାକୁ ପଡ଼ିବ? ଯେ ସନ୍ନ୍ୟାସ ଧାରଣ କରି, ମାନେ ତ୍ୟାଗ ବୃତ୍ତି ଧାରଣ କରି ଆମକୁ କରିବାକୁ ପଡ଼ିବ, ଚେଷ୍ଟା କରେ। ତେବେ ସେ ଆତ୍ମା ହିଁ ସର୍ବଶ୍ରେଷ୍ଠ ମାନିଲା ବାଲା। ଏ ଯେଉଁ ଦୃଢ଼ତା ପୂର୍ବକ ଯିଏ ପ୍ରୟତ୍ନ କରୁଛି ସେଇ ହେଉଛି ପ୍ରକୃତରେ ବିଦ୍ୱାନ, ତାକୁ ହିଁ ବିଦ୍ୱାନ କହିବା। ବିଦ୍ୱାନ ମାନେ ଏମିତି କଲା, ସେ ଆତ୍ମବିତ ହେଇଥାଏ, ସେଇ ପ୍ରକୃତିରେ ବିବେକୀ ହେଇଥାଏ। ସେ ଆତ୍ମତତ୍ତ୍ୱକୁ ଜାଣିଲା ବାଲା ବିଦ୍ୱାନ ସେ କ'ଣ କରେ? କହିଲେ ବିଶତେ ବ୍ରହ୍ମଧାମ, ବିଶତେ ପ୍ରବେଶ କରିଥାଏ। କେଉଁଠି ପ୍ରବେଶ କରିଥାଏ? କହିଲା ସିଏ ଯେମିତି ଆମେ ରୁମ୍ରେ ପ୍ରବେଶ କରନ୍ତି, ଯାହାର ଘର ଗୃହ ପ୍ରବେଶ ଏମିତି ଥାଏ ନା, ଗୃହ ପ୍ରବେଶ, ସେଇଭଳି ସେ କେଉଁଠି ଯାଇଥାଏ? କହିଲା ବ୍ରହ୍ମଧାମ। ଏପରି ନୁହେଁ ଯେ ଗୋଟେ ନୂଆ ଘର ବନେଇଲ, ତାକୁ ପ୍ରତିଷ୍ଠା କଲ, ଆଜି ଗୃହ ପ୍ରବେଶ, ସେପରି ପ୍ରବେଶ ନୁହଁ। ଆତ୍ମା ବ୍ରହ୍ମରେ ପ୍ରବେଶ ଅର୍ଥ ଆମେ ଯେଉଁଠି ଅଛନ୍ତି ସେଇଠାରେ ହିଁ ରହିକି ଏକୁ ଜାଣିବା। କ'ଣ ଜାଣିବା? ଆତ୍ମା ହିଁ ବ୍ରହ୍ମ। ଏପରି ଯିଏ ଅନୁଭବ କରିଛନ୍ତି ତାମାନେ ସେଇଥିରେ ପ୍ରବେଶ ହେଇଛନ୍ତି। ଆପଣ ଦେଖନ୍ତୁ, ଅର୍ଜୁନକୁ ଜ୍ଞାନ ହେଇଗଲା, ଅର୍ଜୁନ ଜ୍ଞାନ ହେଇଗଲା, ଜ୍ଞାନରେ ପ୍ରବେଶ କରିଗଲେ। ଆଚ୍ଛା, ଜ୍ଞାନରେ ପ୍ରବେଶ କରିଗଲେ ମାନେ କୁଆଡ଼େ ଚାଲିଗଲେ? କହିଲେ ନା, କେଉଁଠିକି ଯାଇନାହାନ୍ତି, ସେ ସେଇ ଜାଗାରେ ଅଛନ୍ତି। ଅର୍ଜୁନ କେଉଁଠି ଯୁଦ୍ଧ ଛାଡ଼ି କୁଆଡ଼େ ଯାଇଥିଲେ ନା କ'ଣ? କିଛି ନାହିଁ, ସେଇ ଜାଗାରେ ଥାଇ ସିଏ ସେଇଥିରେ ଆତ୍ମଜ୍ଞାନରେ ପ୍ରବେଶ କରିଗଲେ। ଯେମିତି ଆମର ରାଜା ପରୀକ୍ଷିତଙ୍କର କଥା ଆସେ, ତାଙ୍କରି ହିଁ ନାତି ରାଜା ପରୀକ୍ଷିତ ଯେତେବେଳେ ଶୁକଦେବ ମହାରାଜ ତାଙ୍କୁ ଜ୍ଞାନ ଶ୍ରବଣ କରୁଛନ୍ତି, ଜ୍ଞାନ ଶ୍ରବଣ କରିସାରିଲା ପରେ ଅନ୍ତିମରେ ପଚାରିଛନ୍ତି, ଯେମିତି ଏଥିରେ ପଚାରିଛନ୍ତି ନା, ତୋର କ'ଣ ହେଲା, କ'ଣ ଫାଇଦା ହେଲା, କ'ଣ ଲାଭ ହେଲା ଏଇ ଗୀତା ଶୁଣି? କହିଲା ହଁ, ନଷ୍ଟ ମୋହ ଆଦି ହେଲା। ସେହିପରି ରାଜା ପରୀକ୍ଷିତ ବି କହିଛନ୍ତି, ମୋର ସବୁ ସନ୍ଦେହ ସଂଶୟ ସବୁ ନଷ୍ଟ ହେଇଗଲା। ସେ ସବୁ ଶୁକଦେବ ମହାରାଜ କହିଛନ୍ତି, ଆହୁରି ଯଦି କିଛି ଶୁଣିବା ପାଇଁ ଚାହୁଁଛ ତାହେଲେ ମୁଁ ଆହୁରି କହିବି। କହିଲା ନା ନା, ମୁଁ ସେଠି ବ୍ରହ୍ମରେ ପ୍ରବେଶ କରିଗଲି। ତ ବ୍ରହ୍ମରେ ପ୍ରବେଶ କରିବା ଅର୍ଥ ସେଇ ଜାଗାରେ ରହି ସେଇଠି ଆମେ ଅନୁଭୂତି କରିବା, ସେଇଠି ହିଁ ଆମ ଆତ୍ମରୂପ ହେଇଯିବା। ଏଠି ମାନେ ପୁରା ମୁଁ ଆଉ ବ୍ରହ୍ମ ୟା ମୁଁ ଆଉ ଆତ୍ମା ଇଏ ଅଲଗା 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 ନୁହଁ, ବ୍ରହ୍ମରୂପ ହେଇଯାଇଥାଏ। ଆଉ ଫେର ନା ତାର କୌଣସି ପ୍ରକାର ଶୋକ ରହିବ, ନା କୌଣସି ତାର କାମନା ରହିବ, ନା କୌଣସି ତାର ମୋହ ରହିବ। ଅର୍ଜୁନଙ୍କର କୌଣସି ପ୍ରକାର ଆଉ ଯାହା ଯେତେ ଦିନ ହେଲା ଶୋକ ମୋହରେ ଥିଲେ, ଆଉ ତାପରେ କୌଣସି ପ୍ରକାର ତାଙ୍କର ଶୋକ ମୋହ ଆଦି ରହିଲା ନାହିଁ। ଏହି ତ ଏହି ବ୍ରହ୍ମଜ୍ଞାନରେ ଏହି ହେଉଛି ଫାଇଦା, ଏହି ହେଉଛି ଲାଭ। ତାପରେ ଦେଖନ୍ତୁ, ଏଠି ଆମେ ବୁଝିପାରିଲେ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଏମିତି ତାମାନେ ସେ ବ୍ରହ୍ମଧାମରେ ପ୍ରବେଶ କରିଯାଏ, ମାନେ ସେ ବ୍ରହ୍ମ ହିଁ ହେଇଯାଏ। ବ୍ରହ୍ମବିତ୍ ସେ ବ୍ରହ୍ମ ହିଁ ହେଇଯାଏ। ସେ ଆମର ମୁଖ୍ୟ ବ୍ରହ୍ମଧାମ ମାନେ ସେଠାରେ ଆମର ଯେଉଁ ପରିଚ୍ଛିନ୍ନତା ଅଛି ନା, ମୁଁ ଅଲଗା ସିଏ ଅଲଗା, ଇଏ ଯେଉଁ ଗୋଟେ ପରିଚ୍ଛିନ୍ନତା ଅଛି, ସେଇ ପରିଚ୍ଛିନ୍ନତାଟା ସମାପ୍ତ ହେଇଯାଏ। ବାସ୍, ଏଇ ହେଉଛି ମୁଖ୍ୟ ବ୍ରହ୍ମବିତ୍। ଓମ୍। ତାପରେ ଯେଉଁ ମନ୍ତ୍ର, ଆଜିର ଯେଉଁ ମନ୍ତ୍ର, ଆମର ଯେଉଁ ଚିନ୍ତନ ଶୃଙ୍ଖଳା ଚାଲିଛି, ସେଥିରେ କ'ଣ କହିଲେ? ସମ୍ପ୍ରାପ୍ୟ ସମ୍ପ୍ରାପ୍ୟ ଏନ ଋଷୟ ଜ୍ଞାନ ତୃପ୍ତାଃ କୃତାତ୍ମନୋ ବୀତରାଗଃ ପ୍ରଶାନ୍ତା ତେ ସର୍ବଗಂ ସର୍ବତଃ ପ୍ରାପ୍ୟ ଧୀରାଃ ଯୁକ୍ତାତ୍ମନଃ ସର୍ବମ୍ ଏବାବିଶନ୍ତି। ଏଠି ଦେଖିବେ ସାତଟି ଏଠି ବିଶେଷଣ ଦିଆଯାଇଛି, ସାତଟି ବିଶେଷଣ ଅଛି। କ'ଣ କ'ଣ ସାତଟି ବିଶେଷଣ ଦିଆଯାଇଛି? ଯେ ବ୍ରହ୍ମଜ୍ଞାନୀ ତାଙ୍କର ଯାହା ଯାହା ସବୁ ଲକ୍ଷଣ ଅଛି, ସେ ଏଇଥିପାଇଁ କୁହାଯାଇଛି ସେ ଲକ୍ଷଣ ଆମ ଭିତରେ କେତେ ଅଛି। ଆମେ ଯେମିତି ଆପଣ ଦେଖିବେ ଦ୍ୱିତୀୟ ଅଧ୍ୟାୟର ଯେତେବେଳେ ଅର୍ଜୁନ ପ୍ରଶ୍ନ କରିଛନ୍ତି, ଭଗବାନ 55 ନମ୍ବର ଶ୍ଲୋକରୁ କହିଛନ୍ତି ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ। କାହିଁକି କହିଲ? ସିଏ ଏଇଥିପାଇଁ କହୁଛନ୍ତି ତୁମେ ଏ ପଢ଼ ଆଉ କେତେ ମୋ ଭିତରେ ସେ ଜିନିଷ ସବୁ ଅଛି ତାକୁ ଦେଖ, କେତେ ପରସେଣ୍ଟ ଅଛି ସ୍ୱୟଂ ଦେଖ, ସ୍ୱୟଂ ଅନୁଭବ କର ତୁମେ କେଉଁ ପୋଜିସନରେ ଅଛ। ଇଏ ନୁହଁ ଯେ ମୁଁ ତୁମକୁ କହିଦେଲି ଯେ ହଁ ତୁମେ ବ୍ରହ୍ମଜ୍ଞାନୀ ହେଇଗଲ, କି ତୁମେ ମୋତେ କହିଦେଲ ଆରେ ଇଏ ତ ଏମିତି ସବୁ ବାସ୍ କଥାବାଚକ। ତୁମେ କହିଦେଲେ କିଏ ସେଟା ନୁହେଁ, ସ୍ୱୟଂ ତୁମେ ଅନୁଭବ କର। କାହିଁକିନା ତୁମେ ଶାସ୍ତ୍ର ପଢ଼ିଲ, ଉପନିଷଦ ଗୀତା ପଢ଼ୁଛ, ତୁମେ କେଉଁ ସ୍ଥିତିରେ ଅଛ, ଏଇ ଜିନିଷ ସବୁ ତୁମ ପାଖରେ ଅଛି କି ନାହିଁ, ଯଦିଓ ଅଛି କେତେ କେତେ ପରସେଣ୍ଟ ସବୁ ଅଛି, ତାରି ଉପରେ ସେଠି ଚିନ୍ତନ କରୁଛନ୍ତି। ସେଇ ଜ୍ଞାନ ମାନେ ଏଠି କ'ଣ କହିଦେଲେ? ସମ୍ପ୍ରାପ୍ୟ ସମ୍ପ୍ରାପ୍ୟ। ସେଇ ଯେଉଁ ଇଏ ମନ୍ତ୍ର ସଂଖ୍ୟା ଆମର 5 ନମ୍ବର ମନ୍ତ୍ର ଆମେ ଦେଖିଲେ, 5 ନମ୍ବର ମନ୍ତ୍ର ଟିକେ ଦେଖନ୍ତୁ, ସମ୍ପ୍ରାପ୍ୟ ନ ଇଏ ମାନେ ସେ ଯେଉଁ ଆତ୍ମତତ୍ତ୍ୱକୁ ଭଲ ଭାବରେ ଜ୍ଞାନ ପ୍ରାପ୍ତ କରି ସେଥିରେ ପ୍ରବେଶ କରିଯାଇଥାନ୍ତି। ସମ୍ପ୍ରାପ୍ତେନ, ଏମିତି ବହୁତ ସୁନ୍ଦର। ସମ୍ପ୍ରାପ୍ତେନ ମାନେ କ'ଣ? ସର୍ବ ସମ୍ପ୍ରାପ୍ତ ଅର୍ଥ ସବୁ ପ୍ରକାର, ମାନେ ଠିକ୍ ଭାବରେ ତ ଜ୍ଞାନ ପ୍ରାପ୍ତ କଲ, ଭଲ ଭାବରେ ଜ୍ଞାନ ପ୍ରାପ୍ତ କଲ, ଆଉ ସେଥିରେ କୌଣସି ବିଚଳିତ ବାଲା ନାହିଁ। ଜ୍ଞାନ ପ୍ରାପ୍ତ କରି ସେଇଥିରେ ତୁମେ ସ୍ଥିର ହେଇଗଲେ। ଆଚ୍ଛା, ଆଉ ଗୋଟେ ଶବ୍ଦ ଦେଖନ୍ତୁ, ଗୋଟେ ଲେଖାଯାଇଛି ଯିଏ ତେ ସର୍ବଗମ ସର୍ବ, ତେ ମାନେ ସେକେଣ୍ଡ ଲାଇନ୍ର ଯେଉଁ ପ୍ରଥମ ଅକ୍ଷର ଆସିଛି ନା, ତେ, ତେ ମାନେ କ'ଣ? ଯେମିତି ଆମର ସ ତଉ ତେ ଏମିତି ଚାଲେ ନା, ରୂପ ଚାଲେ। ଏଠାରେ ବହୁ ବଚନ କୁହାଯାଇଛି। ସେଇ ଜ୍ଞାନୀମାନେ ଯେଉଁମାନେ ଏପରି ଉପରେ ଯେଉଁ କୁହାଗଲା ସେହିପରି ଜ୍ଞାନୀମାନେ, ଏଠି ବହୁ ବଚନ, ସେ ଜ୍ଞାନୀମାନେ କ'ଣ କରିଥାନ୍ତି? ସେ ଆତ୍ମାରେ ପ୍ରବେଶ କରିଯାଇଥାନ୍ତି। ସେ ଜ୍ଞାନ ପ୍ରାପ୍ତ କଲା ପରେ ସେଇଠାରେ ପ୍ରବେଶ କରିଯାଇଥାନ୍ତି। ସର୍ବମ ଏବ ଅଭିସନ୍ତି, ସେଇଠି ପ୍ରବିଶନ୍ତି। ସର୍ବମ ଏବ ଅଭିସନ୍ତି ମାନେ ସେଇଠାରେ ସେ ପ୍ରବେଶ କରିଥାନ୍ତି। ଆଚ୍ଛା, ଏଇଠି ଆମେ ଦେଖିବା କେମିତି ପ୍ରାପ୍ତ କଲେ, ଠିକ୍ ଭାବରେ କେମିତି ଜାଣିଲେ। ବ୍ରହ୍ମ ପ୍ରାପ୍ତି ମାନେ ଅନୁଭବ କରିବା, ଜାଣିବା, ଇଏ ହେଉଛି ବ୍ରହ୍ମ ପ୍ରାପ୍ତି। ବ୍ରହ୍ମ ପ୍ରାପ୍ତି ମାନେ ଇଏ ନୁହଁ ଯେ ତୁମ ପାଖରେ ଗୋଟେ ଗାଡ଼ି ନଥିଲା ମୁଁ ଗାଡ଼ି ଦେଇଦେଲି, ଫ୍ରିଜ୍ ନଥିଲା ଫ୍ରିଜ୍ ଦେଇଦେଲି, ଇଏ ଯେମିତି ପ୍ରାପ୍ତି କଲେ କ'ଣ ଏଇଭଳିଆ କେଉଁଠୁ ଗୋଟେ ବାହାରୁ ଆସିକି ପ୍ରାପ୍ତ କରିବା? କହିଲା ନା ନା, ସେମିତି ନୁହଁ। ତାକୁ ସେଇଟା ଅନୁଭବ ହେଇଯିବା। ଆମର ଯେଉଁ ସ୍ମରଣରେ ବିସ୍ମୃତ ହେଇଛି, ସେଇ ବିସ୍ମୃତକୁ ଆମ ଭିତରେ ଫେରେ ଗୋଟେ ସ୍ମୃତି ଫେରି ପାଇବା। ଯେମିତି ବହୁତ ଦୃଷ୍ଟାନ୍ତ ସବୁ ଦିଆଇକି ବୁଝାଯାଏ, ଯେମିତି ତୁମ ଗଳାରେ ଗୋଟେ ସୁନା ଚେନ୍ ପଡ଼ିଥିଲା, ତମେ ଗଙ୍ଗାଜୀରେ ସ୍ନାନ କରିବା ପାଇଁ ଗଲ, ଯେମିତି ବୁଡ଼ ଲଗେଇଲ, ବୁଡ଼ ଲଗେଇ ଉଠିକି ଦେଖିଲ କ'ଣ ମୋ ଚେନ୍ ନାହିଁ, ଆଉ ବାସ୍ କାନ୍ଦିବା ଆରମ୍ଭ କଲ, ଖୋଜିବା ଆରମ୍ଭ କରିଲ, ଚିଲେଇବା ଆରମ୍ଭ କଲ। ପୁରା ସେଠି ଗଙ୍ଗାରେ ପୁରା କ'ଣ ହେଇଛି, ପୁରା ଖୋଜୁଛ ଖୋଜୁଛ ଖୋଜୁଛ। ସେଇ ସମୟରେ ଜଣେ ଯିଏ ଉପର କୂଳରେ ଥିଲା, ଜଣେ ତାଙ୍କ ସାଥୀ ଥିଲା, କହିଲା ଭାଇ କ'ଣ ପାଇଁ ଏତେ ସମୟ ହଇରାଣ ହେଉଛ, କ'ଣ ଖୋଜୁଛ? ସେ କହିଲା ଆରେ ମୋ ସେ ଯେଉଁ ହାରଟା ପିନ୍ଧିଥିଲି ନା, ମୋ ମାଳଟା ଯେଉଁ ଚେନ୍ଟା ପିନ୍ଧିଥିଲି, ସେ ଚେନ୍ଟା ମୋର କୁଆଡ଼େ ପଳେଇଲା। କହିଲା ଆରେ ଦେଖ, ସେ ଗଳାରେ ପା ତୁମର ପୁରା ଚିପକି ଯାଇଛି, ସେ ପଛପଟକୁ ବୁଲି ଯାଇଛି। କହିଲା ହଁ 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 ହଁ, ପାଇଗଲି ପାଇଗଲି ପାଇଗଲି। ଆଚ୍ଛା କ'ଣ ପାଇଗଲ, କ'ଣ ହଜିଥିଲା? କହିଲା କିଛି ତୁମେ ସେଠି ପାଇନାହ, କିଛି ତୁମର ହଜି ନାହିଁ, କିନ୍ତୁ ଏତିକି କ'ଣ ହେଇଥିଲା, ସେ ବାସ୍ ସେଇଟା ବିସ୍ମୃତ ହେଇଯାଇଥିଲା, ସେଇଟା ତୁମେ ଅଜ୍ଞାନ କାରଣରୁ ତୁମେ ଜାଣିପାରିନଥିଲ, ସେଇଟା ଖାଲି ଅନୁଭବ ହେଇଗଲା। ହଁ ହଁ ହଁ, ଅଛି ଅଛି, ସେଇଟା ସେଇପରି ହିଁ ପାଇବା। ପାଇବା ମାନେ ଇଏ ନୁହଁ ବାହାରୁ କେଉଁଠି ଆସିବ, ପ୍ରାପ୍ତସ୍ୟ ପ୍ରାପ୍ତି। ଏକୁ ସବୁ ବହୁତ ବଢ଼ିଆ ବଢ଼ିଆ ଦୃଷ୍ଟାନ୍ତ ସବୁ ଦେଇକି ସବୁ ବୁଝାଯିବ। ଇଏ ବାର ବାର ସବୁ ଦୃଷ୍ଟାନ୍ତ ଦିଆ ବି ଯାଉଛି କେମିତି ଆମେ ଅନୁଭବ କରିବା, କିନ୍ତୁ ଫିର୍ ବି ଆମେ ଏକୁ ଆହୁରି ଚିନ୍ତନ କରିବା। ଏଠି ଦେଖନ୍ତୁ ପ୍ରଥମ କଥା କ'ଣ ହେଲା, କହିଲା ତାକୁ କେଉଁମାନେ ଦର୍ଶନ କରିଥାନ୍ତି, କିଏମାନେ? କହିଲେ ଋଷୟ। ପ୍ରଥମ ଯେଉଁ ଶବ୍ଦ ଦେଖନ୍ତୁ, ମାନେ ଋଷି ଶବ୍ଦ ଆସିଛି ନା, ଋଷୟ। ଋଷୟ ମାନେ କ'ଣ? ଋଷୟ ଯେତେବେଳେ ବି ଋଷି ଶବ୍ଦ ଆସିବ, ସେ ଯିଏ ତାକୁ ଦର୍ଶନ କରିଥାଏ ସେ ତତ୍ତ୍ୱଦର୍ଶୀକୁ କହନ୍ତି। ଆମେ ବାରମ୍ବାର ଯେତେବେଳେ ମୁଁ ଋଷିର ପରିଭାଷା କରେ, ମନ୍ତ୍ରଦ୍ରଷ୍ଟାର ଋଷୟ, ଏମିତି ଯିଏ ସେ ମନ୍ତ୍ରକୁ ଯିଏ ଦର୍ଶନ କଲା, ଅନୁଭବ କଲା, ସେଇ ତ ଦୃଷ୍ଟି। ଏଠାରେ ଯେଉଁ ଋଷୟ କିଏ କହିଲା, ସେ ଯେ ଆତ୍ମତତ୍ତ୍ୱକୁ ଯିଏ ଦର୍ଶନ କଲା, ଦର୍ଶନ ସ୍ୱୟଂ ଦର୍ଶନ ଅର୍ଥ ଅନୁଭବ କଲା, ପୁରା ତାକୁ ସେକୁ ପ୍ରାପ୍ତ କଲା, ଏମିତି ପ୍ରଥମ ହେଲା ଋଷୟ। ସେକେଣ୍ଡ କଥା କ'ଣ ହେଲା ଦେଖନ୍ତୁ, ସମ୍ପ୍ରାପ୍ତ ଋଷୟ ଜ୍ଞାନ ତୃପ୍ତା। ଆରେ ବାହ ବାହ, ବଢ଼ିଆ ଶବ୍ଦ ଦେଖନ୍ତୁ କ'ଣ ଲେଖିଲେ ଯେ ଜ୍ଞାନ ତୃପ୍ତାହା, ମାନେ ସେ ଜ୍ଞାନରେ ତୃପ୍ତ। ଏଠି ବ୍ରହ୍ମଦର୍ଶୀ କେମିତିକା କହିଲା, ସେ ଜ୍ଞାନରେ ତୃପ୍ତ ଥାଆନ୍ତି, ଜ୍ଞାନ ଦ୍ୱାରା ସିଏ ତୃପ୍ତ ହେଇଥାନ୍ତି, ନିଜ ଭିତରେ ସିଏ ରମଣ କରିଥାନ୍ତି। କହନ୍ତି ପୂର୍ବରୁ ଆସିଥିଲା ନା, ଆତ୍ମତୃପ୍ତ, ଆତ୍ମସନ୍ତୁଷ୍ଟ, ଆତ୍ମକ୍ରୀଡ଼ା, ଏମିତି ଶବ୍ଦ। ସେ କେଉଁଥିରେ ତୃପ୍ତ ହେଇଛନ୍ତି? ସେ ଜ୍ଞାନରେ ତୃପ୍ତ। ଆଚ୍ଛା, ତୃପ୍ତ କେମିତି ହୁଅନ୍ତି ଟିକେ ବିଚାର କରନ୍ତୁ। ଯେମିତି ଆପଣଙ୍କୁ ଖରାରେ ଆସିଛନ୍ତି, ଖରାରେ ଆସିଛନ୍ତି, ବସିଛନ୍ତି, ସେଇଠୁ ଜଣେ ବହୁତ ଶୋଷ ଲାଗିଛି, ଆପଣଙ୍କୁ ବଢ଼ିଆ ବଢ଼ିଆ ଥଣ୍ଡା ପାଣି ପିଆଇଦେଲା, 2 ଗ୍ଲାସ୍ 3 ଗ୍ଲାସ୍ ଆପଣ ପାଣି ପିଇଦେଲେ, ଆପଣ କ'ଣ କହନ୍ତି? ଆରେ ଭାଇ, ଆଜି ତୃପ୍ତ ହେଇଗଲି। ଜଣେ କୌଣସି ଭୋକରେ ଥିବା ବ୍ୟକ୍ତି, ବହୁତ ପ୍ରବଳ ଭୋକ ଲାଗୁଛି, ତାକୁ ବଢ଼ିଆ ତୁମେ ସ୍ୱାଦିଷ୍ଟ ଭୋଜନ କରିଦେଲ, ବଢ଼ିଆ ପେଟେ ଖାଇଦେଲା ସିଏ, ସେ କହିଲା ମୋ ଆତ୍ମା ତୃପ୍ତ ହେଇଗଲା, ବାহ ବହୁତ ବଢ଼ିଆ। ଏମିତି ତା ମାନେ କ'ଣ? ଏଠି ଯେଉଁ ତୃପ୍ତିର ସାଧନ କେଉଁଠି ବାହାରେ ନାହିଁ ଯେ ତୁମେ ପାଣି ପିଇଦେଲ ଯେମିତି ତୃପ୍ତ ହେଇଗଲ, ଖାଦ୍ୟ ଖାଇଦେଲ ଯେମିତି ତୃପ୍ତ ହେଲ, ସେହିପରି ସେ ତୃପ୍ତ କ'ଣ କେଉଁଠି ହେଇଗଲା? ତାକୁ କେଉଁଠି ତା ଭିତରେ କିଛି ତ ଖୁଆଇଦେଲେ, ବାଟିଦେଲେ, ପିଏଇଦେଲେ, କହିଲେ ନା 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 ନା, ସେ ଅନୁଭୂତିରେ ତୃପ୍ତ, ସେ ତା ଜ୍ଞାନରେ ତୃପ୍ତ, ସେଇଠୁ ସେ ସମଦର୍ଶୀ ହେଇଯାଇଛି, ସେ ତ ଆତ୍ମ ମାନେ ଉପଲବ୍ଧି କରିସାରିଛି। ଉପଲବ୍ଧି କରିସାରିଲା ପରେ ସେଇ ତୃପ୍ତତାକୁ ସେ ଅନୁଭବ କରିଛି। ଏଇ ଯେଉଁ ଅନୁଭବାତ୍ମକ ତୃପ୍ତ, ସେଥିପାଇଁ ଜ୍ଞାନ ତୃପ୍ତ। ଯେତେବେଳେ ସେ ଜ୍ଞାନରେ ତୃପ୍ତ ହେଇଯାଏ, ବାସ୍ ତାର ପ୍ରାରବ୍ଧ ହିସାବରେ ଯେତେ ଦିନ ତାର ଚାଲିବା କଥା ସେତିକି ଦିନ ସେ ରହିଥାଏ। ତ କେଉଁଠି ହେଇଯାଇଛି? କହିଲା ସେ ଜ୍ଞାନରେ ସେ ତୃପ୍ତ ହେଇଯାଇଛି, ଆଉ କୌଣସି ପ୍ରକାର ତାର ଆଉ ମାନେ ବାହାର ଚିନ୍ତନ ନାହିଁ, ଅତୃପ୍ତ ନାହିଁ, ଅକାମ ନାହିଁ, ମାନେ କାମନାଯୁକ୍ତ ନାହିଁ, ଅକାମ ହେଇଗଲା, ପୂର୍ଣ୍ଣ କାମ ହେଇଗଲା, କୌଣସି ପ୍ରକାର ତାର ସମସ୍ତ କାମନା ପୂର୍ଣ୍ଣ। ଏସବୁ ପୂର୍ବରୁ ଆସିଥିଲା, ଯେଉଁ ପ୍ରଥମ ଦ୍ୱିତୀୟ ଏହି ଅଧ୍ୟାୟରେ ପ୍ରଥମ ଦ୍ୱିତୀୟ ମନ୍ତ୍ରରେ ସବୁ ଆସିଥିଲା। ସେଇଠୁ ସେ କ'ଣ ହେଇଗଲା? କୃତାତ୍ମା ହେଇଯାଇଥିଲା। ପର୍ଯ୍ୟାପ୍ତ କାମ ଏମିତି ଶବ୍ଦ ଆସିଲା। ପର୍ଯ୍ୟାପ୍ତ କାମ ମାନେ ତାର ପୂର୍ଣ୍ଣ କାମ। ସେତେବେଳେ ସେ କୃତାତ୍ମା ହେଇଗଲା। ସେତେବେଳେ ସେଠି ଏଠି ବୁଝି ନିଅନ୍ତୁ, ତାହେଲେ କ'ଣ ହେଇଗଲା? ଯେମିତି ଆମର ଗୀତାରେ ବି ବାରମ୍ବାର କହିବେ ଯେ ତୃପ୍ତ ଆତ୍ମା, ଏଠି ତାହେଲେ କ'ଣ ଜ୍ଞାନରେ ତୃପ୍ତ ହେଇଗଲା। ଆଚ୍ଛା, ଜ୍ଞାନରେ ସନ୍ତୁଷ୍ଟ ହେଇଗଲା। ତାପରେ ଶବ୍ଦଟା ଦିଅନ୍ତୁ, ଆଉ ଗୋଟେ ବଢ଼ିଆ ଶବ୍ଦ ଦେଇଛନ୍ତି କୃତାତ୍ମା। ସମ୍ପ୍ରାପ୍ତ ଜ୍ଞାନ ତୃପ୍ତ କୃତାତ୍ମନୋ। ଏମିତି କୃତାତ୍ମା ମାନେ ଯାହା ଜୀବନରେ ସେ ଜୀବାତ୍ମ ଭାବ ସମାପ୍ତ ହେଇଗଲା। ବହୁତ ବଢ଼ିଆ। ଆଚ୍ଛା, ଜୀବାତ୍ମ ଭାବ କ'ଣ? ୟାକୁ ଖୁବ୍ ବିଚାର କରୁଛନ୍ତି। ଦେଖନ୍ତୁ, ଜୀବାତ୍ମ ଭାବ ଯେତେବେଳେ ଆମେ କର୍ତ୍ତା ଭୋକ୍ତା ବନୁଛନ୍ତି, ସେତେବେଳେ ଜୀବ ବନୁଛନ୍ତି। କର୍ତ୍ତା ଭୋକ୍ତାକୁ ଧାରଣ କରି ମୁଁ ଏମିତି କଲାବାଲା, ମୁଁ ଏମିତି କଲି, ମୋତେ ଏମିତି ଭୋଗ ମିଳିଲା, ମୁଁ ନଥିଲେ ଏମିତି କର୍ମ ହେଇନଥାନ୍ତା, ମୁଁ ହିଁ ଏକୁ ସମ୍ଭାଳିକି ଚଲେଇଛି, ମୁଁ ହିଁ ସତ୍ସଙ୍ଗ କରୁଛି, ମୁଁ ନଥିଲେ କିଏ ସତ୍ସଙ୍ଗ କରିଥାନ୍ତା? ତା ମାନେ ତୁମେ ଜୀବରେ ଫସିଗଲ। ମୁଁ ହେଉଛି ବକ୍ତା, ମୁଁ ଗୋଟେ ବଢ଼ିଆ ଶୁଣିଲା ବାଲା, ମୁଁ ଶ୍ରୋତା, ମୁଁ ଶ୍ରୋତା, ମୁଁ ବକ୍ତା, ଇଏ ସବୁ କ'ଣ? ଜୀବାତ୍ମ ଭାବ। ମାନେ ଏଠାରେ ମୁଁ ମନୁଷ୍ୟ ଏପରି ଭାବ ନଥାଏ। ମୁଁ ସ୍ତ୍ରୀ, ମୁଁ ପୁରୁଷ, ଆମେ ସବୁ ନିଜକୁ ନିଜେ ତ ଏହି ମାନି ନେଇଛନ୍ତି ନା। ଏଇ ଯେଉଁ ମାନି ନେବା, ମୁଁକୁ ଏ ଶରୀର ସାଙ୍ଗରେ ମାନି ନେବା, ମୁଁ ବହୁତ ବୁଦ୍ଧିମାନ, ମୁଁ ବହୁତ ଚାଲାଖ, ମୁଁ ବହୁତ ସୁନ୍ଦର, ଇଏ କ'ଣ ହେଲା? ତାହେଲେ ମୁଁ ହେଇଗଲି ଜୀବାତ୍ମ ଭାବରେ ସ୍ଥିତ ହେଇଗଲି। ଏ କହିଲା ନା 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 ନା, ଇଏ ସବୁ ଯେଉଁ ଉପାଧି ଇଏ ସବୁ ହଟେଇ ସାରିଛି। ତେଣୁ ବାସ୍ କୃତାତ୍ମା, କୃତକୃତ୍ୟ ହେଇଗଲା। ଯେତେବେଳେ ସେ ଜିନିଷ ପ୍ରାପ୍ତ ହେଇଯାଏ ନା, ସେଇଟା ଗୋଟେ ବାଣୀର ଗୋଟେ ବଚନ ଦ୍ୱାରା ତାକୁ କହି ହୁଏନି ଯେ ହଁ କୃତାତ୍ମାଟା ମୋତେ କୁହ କେମିତି କୃତାତ୍ମା କ'ଣ। ଆରେ କୃତାତ୍ମା ବାସ୍ ଏତିକି ବୁଝ, କୃତକୃତ୍ୟ ହେଇଗଲା। ସେଇଥିରେ ସେଇ ରହି ସେ ସେଇ ଚିନ୍ତନ କରି ସେଥିରେ କୃତକୃତ୍ୟ ହେଇଗଲା କୃତାତ୍ମା। ତାପରେ ଗୋଟେ ସୁନ୍ଦର ଶବ୍ଦ ଦେଇଛନ୍ତି କ'ଣ? ବୀତରାଗ। ଦେଖନ୍ତୁ, କୃତାତ୍ମନଃ ବୀତରାଗ, ଇଏ ବହୁତ ବଢ଼ିଆ। ଯେଉଁ ରାଗ ମାନେ କ'ଣ? ଯେଉଁ ଆସକ୍ତି, ଯେଉଁ ରାଗ ଆଦି ଦୋଷ ଅଛି ନା, ସେ ଦୋଷ ରହିତ। ଯେମିତି ଆପଣଙ୍କର ପଞ୍ଚକ୍ଲେଶର ନା, ଅବିଦ୍ୟା, ଅସ୍ମିତା, ରାଗ, ସେଠି ଆସିବ ରାଗ, ଦ୍ୱେଷ, ଅଭିନିବେଶ, ଇଏ ଯେଉଁ ରାଗ ଆଦି ଯେଉଁ ଦୋଷ ଅଛି ସେଥିରେ ସିଏ ରହିତ ହେଇଯାଏ। ଏଥିରେ ମାନେ ଯେମିତି ଦେଖନ୍ତୁ, ଏଥିରେ ଯେଉଁ ଯେଉଁ କଥା କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ ବି ସେଇ କଥା ସବୁ କୁହାଯାଇଛି। କହିଲେ ଯେତେବେଳେ ତାଙ୍କୁ ପଚାରିଛନ୍ତି, ଭାଇ ତମେ ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ? ସେଠୁ କ'ଣ କହିଲେ? ଯିଏ ଆତ୍ମନେବା ଆତ୍ମନା ତୁଷ୍ଟ, ଯିଏ ନିଜ ଆତ୍ମସ୍ୱରୂପରେ ଯିଏ ତୁଷ୍ଟ ଅଛି, ସେଇ ତ ଯିଏ ନିଜ ଆତ୍ମତତ୍ତ୍ୱରେ ମାନେ ସନ୍ତୁଷ୍ଟ ଅଛି। ସେ ସେଥିପାଇଁ କହିଲେ, ଏଠି ଦୁଇଟି ଶବ୍ଦ ଦେଲେ, ଜ୍ଞାନ ତୃପ୍ତ କୃତାତ୍ମନ। ତାପରେ ସବୁ ସେଇଥିରେ ଆସିବ ଜ୍ଞାନୀଙ୍କ ଲକ୍ଷଣ। ସେଇଥିରେ ବି କହିଲେ ସେ ବୀତ ରାଗ ହେଇଯାଏ। କ'ଣ? ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀ ମୁନିରୁଚ୍ୟତେ। ସେଇ ତ ମୁନି, ସେଇ ତ ଜ୍ଞାନୀ ଯେ ବୀତ ରାଗ ଭୟ କ୍ରୋଧ। ଭଗବାନ ଯେଉଁ ସୂତ୍ରରେ ପୁରା ଭରି ଦେଇଛନ୍ତି ସେଥିରେ ଗୀତାରେ, ଆଉ ଏଇଠି ସେଠି ଗୋଟେ ଗୋଟେ ଶବ୍ଦକୁ କହୁଛନ୍ତି। କହିଲେ ଦେଖ, ସେ ଏଇପରି ବୀତ ରାଗ ହେଇଯାଏ। ବୀତ ରାଗ ଅର୍ଥ ସେ ଏଇଠି ସମସ୍ତଙ୍କ ସାଙ୍ଗରେ ବ୍ୟବହାର କରୁଥାଏ ବିଲକୁଲ, କିନ୍ତୁ କୌଣସି ପ୍ରକାର ତାର କାହା ପ୍ରତି ଆସକ୍ତି ନଥାଏ। ବୀତ ରାଗ ଭୟ କ୍ରୋଧ ଏମିତି ଆମର ଶରୀର ପ୍ରତି ଯେତେବେଳେ ଅହಂ ଅହଂ ମୁଁ ହିଁ ଶରୀର ଏମିତି ଜାଗୃତ ହେବ, ସେତେବେଳେ ଆମ ଭିତରେ ଆସକ୍ତି ବଢ଼ିବ, ରାଗ ବଢ଼ିବ, ଆସକ୍ତି। ମୁଁ ଶରୀର, ଏହି ତ ସମସ୍ୟାର ଯେଉଁ ମୂଳ କାରଣ ହେଲା ଯେ ମୁଁ ଶରୀର ଆମେ ସବୁ ମାନି ନେଇଛନ୍ତି। ଯେତେ ବି ଆପଣ ଗୀତା ଶୁଣୁଛନ୍ତି, ଉପନିଷଦ ଶୁଣୁଛନ୍ତି, କେଉଁଠି ନା କେଉଁଠି ଅଛି ମୁଁ ଶରୀର, ଏକୁ ବଢ଼ିଆ ଖୁଆଅ, ଏକୁ ବଢ଼ିଆ ଦେଖ। କିନ୍ତୁ ଏତିକି ହିଁ ମାନେ ଶରୀର ପ୍ରତି ଆମର ରାଗ ବୃତ୍ତି, ରାଗ ବୁଦ୍ଧି ହେଇଯାଇଥାଏ ଏମିତି। କିନ୍ତୁ ଏଠି ଯା ତାର ରାଗ ବୁଦ୍ଧି ନଷ୍ଟ ହେଇଗଲାଣି। ମୁଁ କିଛି ଅଛି ଏପରି ଭାବ ତାର ଚାଲିଗଲା। I am something, ମୁଁ ହିଁ କରୁଛି, ମୁଁ ହିଁ କିଛି ଅଛି, ମୁଁ ଏମିତି ଆଉ ଭାବ ନାହିଁ। ସେମିତି ଭାବ ରହିଲେ ଆମର ଆସକ୍ତି ଭାବ, ରାଗ ଭାବ ବଢ଼ିବ, ବୀତ ରାଗ। ଆଉ ଗୋଟେ ସୁନ୍ଦର ଶବ୍ଦ ଦେଇଛନ୍ତି କ'ଣ ଦେଖନ୍ତୁ, କେତେ ସୁନ୍ଦର ପ୍ୟାରା ପ୍ୟାରା ଶବ୍ଦ। ବତି ପ୍ରଶାନ୍ତ, ପ୍ରଶାନ୍ତ ସିଏ କେମିତି ହେଇଥାଏ ବୋଲେ ପ୍ରଶାନ୍ତ, ତାର ଇନ୍ଦ୍ରିୟର ଚଞ୍ଚଳତା ଚାଲିଗଲାଣି, ବାସ୍ ପ୍ରଶାନ୍ତ। ଯେମିତି ଆମର ଏଥିରେ ଅଛି ନା ସୁନ୍ଦରକାଣ୍ଡରେ, ଶାନ୍ତಂ ଶାଶ୍ୱତମ ଅପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦମ୍। ଏମିତି ଶାନ୍ତମ୍ ଯେମିତି ଆମର ପଢ଼ୁଛନ୍ତି ଶାନ୍ତାକାରಂ ଭୁଜଗ ଶୟନମ୍, ଏଠି ସେହିପରି ସେ ତାର ଆକାର କେମିତି ବୋଲେ ଶାନ୍ତାକାର। ସେହିପରି ଜ୍ଞାନୀ ବି ସେହିପରି ହେଇଯାଏ, ପ୍ରଶାନ୍ତ, ସିଏ ସବୁ ପ୍ରକାର ଠୁ ଶାନ୍ତ ହେଇଯାଏ। ଶାନ୍ତ ନୁହେଁ, ପ୍ର ଉପସର୍ଗ ଲଗେଇଛନ୍ତି, ବିଶେଷ ରୂପରେ ସେ ଶାନ୍ତ ହେଇଯାଇଥାଏ। ଏଠାରେ ଯେଉଁ ଚିନ୍ତନ କରାଯାଇଛି, ଏଠାରେ କରାଯାଇଛି ଯାହାର ଇନ୍ଦ୍ରିୟର ଚଞ୍ଚଳତା ମାନେ ନଷ୍ଟ ହେଇଯାଇଛି, ଶାନ୍ତ ହେଇଯାଇଛି ଆମର। ମୁଁ ସେଥିପାଇଁ ଆମର ଗୀତାରେ ବି ଯେତେବେଳେ କୁହାଯିବ ନା, ପ୍ରଥମ କାମ ହେଲା ତୁମେ ଇନ୍ଦ୍ରିୟକୁ ବଶରେ କର। କାମନାକୁ ଯଦି ମାରିବା ପାଇଁ ହେବ ଇନ୍ଦ୍ରିୟକୁ ବଶରେ କର। ସେହିପରି ଏଠି କ'ଣ ଅଛି? ଇନ୍ଦ୍ରିୟ ଯାହାର ବଶରେ ରହିବ ସିଏ ପ୍ରଶାନ୍ତ ହେଇଯିବ। ଯାହାର ଇନ୍ଦ୍ରିୟ ଯିଏ ଚଞ୍ଚଳ, ସେ ଜଣେ ସକାଳୁ ଉଠୁଛି, ଉଠିକି ବକର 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 କରୁଛି କିଛି ଫାଲତୁରେ, କୌଣସି ବହୁତ ପ୍ରୟୋଜନ ନାହିଁ, ମାନେ ତା ସ୍ୱଭାବରେ ପଡ଼ିଯାଇଛି, ତା ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ନାହିଁ। ଆରେ ସକାଳେ ଟିକେ ମୌନ ରୁହ, ଟିକେ ଭଲ ଚର୍ଚ୍ଚା କର, ଟିକେ ଭଲ ଚିନ୍ତନ କର ନା, କାହିଁକିନା ତା ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ନାହିଁ ନା, କେମିତି ତୁମ ସାଙ୍ଗରେ ଲୋକ ରହିବେ? ଏମିତି ଆମେ କହୁଛୁ ନା ନା ମୁଁ ତ ସମସ୍ତଙ୍କୁ ବହୁତ ଭଲ ପାଉଛି। ଆରେ ଭଲ ପାଇଲ, ଭଲ ପାଇଲେ କ'ଣ ହେଲା? ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ କର, ତୁମ ବାଣୀ ଉପରେ କଣ୍ଟ୍ରୋଲ କର, ସବୁଥିରେ କଥାବାର୍ତ୍ତା ଟିକେ ଠିକ୍ କର। ତେଣୁ ଏଠି ପ୍ରଶାନ୍ତ ଶବ୍ଦରେ କ'ଣ? ଇନ୍ଦ୍ରିୟର ଚଞ୍ଚଳତା ଯାହା ଚାଲିଗଲାଣି, ପୁରା ଶାନ୍ତ ରୁହ। ଯିଏ ସକାଳୁ ସକାଳୁ ଯିଏ ବହୁତ ବକନ୍ତି, ମୁଁ ବହୁତ ତାଙ୍କୁ ମାନେ ମୋ ମନ ଭିତରେ ଗୋଟେ ଘୃଣା ଭାବ ଚାଲି ଆସେ ତାଙ୍କ ପ୍ରତି। ଏତିକି ଏତେ ଶୁଣିଲା ପରେ ଇଏ କଲା ପରେ ବି ସକାଳ ସମୟଟା ଶାନ୍ତ ରହୁନାହାନ୍ତି। ଇନ୍ଦ୍ରିୟ ମନୁଷ୍ୟକୁ ଅଶାନ୍ତ କରିଦେଇଥାଏ। ଯଦି ଅଶାନ୍ତ କରିଦେବ ବାସ୍ ନାଚୁଥିବ ଦିନମାନ। ସେଥିପାଇଁ ବହୁତ ସାବଧାନ ରୁହ। ଆମର ଯେତେବେଳେ ପ୍ରଥମ ଯେତେବେଳେ ଆସେ ନା ସମ ଦମ ଉପରତି ତିତିକ୍ଷା ଶ୍ରଦ୍ଧା ସମାଧାନ, ଏମିତି ସବୁ ଶବ୍ଦ ଆସିବ ନା, ସେଠି ସମ ଦମ, ସମ ଅର୍ଥ ମନ ନିଗ୍ରହ, ଦମ ଅର୍ଥ ଶ୍ରୋତ୍ରାଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ, ଏମିତି ଆସିବ। ଇନ୍ଦ୍ରିୟକୁ ଦମନ କର, ତେବେ ତୁମେ ସାଧକ ବନିପାରିବ। ତୁମ ଭିତରେ କେତେ ଦମନ କରୁଛ ଇନ୍ଦ୍ରିୟ ଆଦି, ଇନ୍ଦ୍ରିୟକୁ ଆମେ ପ୍ରଶିକ୍ଷିତ କର, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଇନ୍ଦ୍ରିୟକୁ ବନାଅ।
ଦମନ କରିବା ଅର୍ଥ ନୁହେଁ ଯେ ମାଡ଼ି ବସିକି ତାକୁ ଧରିକି ରଖିବ, ପ୍ରଶିକ୍ଷିତ କର ପୁରା ସିଷ୍ଟମ୍। ଇନ୍ଦ୍ରିୟ ଯେମିତି ଘୋଡ଼ା, ଇନ୍ଦ୍ରିୟଙ୍କୁ ଘୋଡ଼ା କୁହାଯାଏ ନା, ଘୋଡ଼ା ଗୋଟେ ଶିକ୍ଷିତ ଘୋଡ଼ା ଯଦି ଥିବ, ସେଇ ଘୋଡ଼ା ଜାଣିଛ ଆପଣଙ୍କ ଜୀବନ ବଞ୍ଚେଇ ଦେବ। ବହୁତ ଏମିତି ଏମିତି ସବୁ ଘୋଡ଼ା ସବୁ ଆମର ବହୁତ ନାଁ ଅଛି ଘୋଡ଼ାର, ତାଙ୍କ ମାଲିକଙ୍କୁ ତାଙ୍କ ରଜାଙ୍କୁ ସବୁ ବଞ୍ଚେଇ ଦେଇଛନ୍ତି। ଅନ୍ତିମ ସମୟରେ ଏମିତି ପରିସ୍ଥିତି ଆସିବ, ବଞ୍ଚେଇ ଦେବ। କେଉଁ ଘୋଡ଼ା ବଞ୍ଚେଇବ? ଯେଉଁ ଘୋଡ଼ା ପ୍ରଶିକ୍ଷିତ ଥିବ, ଠିକ୍ ଭାବରେ ତାକୁ ପ୍ରଶିକ୍ଷଣ ଦେଇଥିବ, ଆଉ ସିଏ ଫେରେ ସେଇ ଘୋଡ଼ା ବଞ୍ଚେଇ ଦେବ। ଯେମିତି ଗୋଟେ କୁକୁରକୁ ଦେଖନ୍ତୁ, ଯେମିତି ବାହାର କୁକୁର ସବୁ ଅଛି, ତାକୁ ଆମର କହନ୍ତି ସନ୍ତ ମହାତ୍ମା କହନ୍ତି ଫାଲତୁ କୁକୁର, ଆଉ ଗୋଟେ ହେଉଛି ପାଲତୁ କୁକୁର। ପାଳିଥିବା କୁକୁର ଆପଣଙ୍କୁ ପୁରା ଜୀବନ ବଞ୍ଚେଇ ଦେବ। କିଏ ଯଦି କିଛି ଟିକେ ଧରିବା ପାଇଁ ଆସିବ ଆକ୍ରମଣ, ତୁରନ୍ତ ସିଏ କରିଦେବ, କାହିଁକିନା ପ୍ରଶିକ୍ଷିତ ହେଇଛି। ସେଇଭଳି ଆମର ଇନ୍ଦ୍ରିୟକୁ ପ୍ରଶିକ୍ଷିତ କର, ଠିକ୍ ଠିକ୍ ତାକୁ ଶାସନ କର। ହଁ, ଏମିତି ତ ବହୁତ ସବୁ ବଢ଼ିଆ ବଢ଼ିଆ ସବୁ ଦୃଷ୍ଟାନ୍ତ ଅଛି, ତାକୁ କେମିତି ଇନ୍ଦ୍ରିୟକୁ ବଶରେ କରିବ। ଇଏ ଗୋଟେ ସୁନ୍ଦର ଗୋଟେ ଦୃଷ୍ଟାନ୍ତ ଅଛି। କ'ଣ, ଗୋଟେ ରାଜାଙ୍କ ପାଖରେ ଗୋଟେ ବଢ଼ିଆ ଛେଳି ଥିଲା, ଫାର୍ଷ୍ଟ କ୍ଲାସ୍ ବଡ଼ ଛେଳି ବଢ଼ିଆ ଥିଲା। ରାଜା କହିଲେ ଯେତେ ଛେଳିକୁ ଖୁଆଇବେ, ତାପରେ ତା ପାଖରେ ଆଣିକି ଯେତେବେଳେ ଘାସ ରଖିଦେବେ, ସେଇ ସମୟରେ ଛେଳିଟି ଫେର ଖାଇଦେବ। ରାଜା କହିଲା, କ'ଣ ଆମ ଛେଳିର କେହି ତୁମେ ପେଟ ପୂରେଇ ପାରୁନା? ଯେତେ ବି ତୁମକୁ ଖାଇବା ପାଇଁ ଦିଆଯାଉଛି, ମାନେ ତାକୁ ତେବେ ତ ସେ ପେଟ ପୁରିଗଲେ, ତୁମ ପେଟ ପୁରା ପୁରିଗଲା, ପୁରା ଫୁଲ ହେଇଗଲା, ଆଉ ତୁମକୁ ଯେତେ ବି ଦେଲେ ତୁମେ ଖାଇବନି, ତ ମନା କରିଦେବ, ନା ନା ଆଉ ଖାଇବିନି। ମୁଁ କହିବି ଆରେ ଆଉ ଗୋଟେ ପିସ୍ ତ ଖାଇନିଅ, ଗୋଟେ ଟିକେ ତ ନେଇନିଅ। ତୁମେ କହିବ ନା ନା ଗୁରୁଜୀ ବାସ୍ ଥାଉ, ହେଇଗଲା, ଆଉ ଆମର ଦରକାର ନାହିଁ। ମୁଁ କହିବି ମୋର ପରା ପ୍ରସାଦ ନିଅ। କହିଲା ଗୁରୁଜୀ ସେ ପ୍ରସାଦ ମୁଁ ପଛରେ ନେଇନେବି। ମୁଁ ହଉ ଠିକ୍ ଅଛି ଦିଅନ୍ତୁ, ମୁଁ ଆଉ ଖାଇବିନି, କାହିଁକି ନା ଆମର ପେଟ ଭରିଗଲା। କ'ଣ ସେହିପରି ମୋର ଇଏ ଯେଉଁ ସୁନ୍ଦର ଛେଳି ଗୋଟେ ପାଳିଛି, କ'ଣ ୟାର ପେଟ ପୁରୁନି? ୟାକୁ ଯେତେ ଖାଇବାକୁ ଦେଲା ପରେ ଫେର ଟିକେ ଘାସ ଫେର ମୁହଁ ମାରିଦେଉଛି, ଫେର ଟିକେ ଖାଇଦେଉଛି। ଆଉ ସେଇଠୁ ଲାଷ୍ଟ ରାଜା କହିଲା ଯେ ମୋ ଛେଳିର ଯିଏ ପେଟ ପୂରେଇ ଦେବ, ପେଟ ପୂରେଇବା ମାନେ ସେ ଆଉ ସେକେଣ୍ଡ ଥର ଖାଇବନି। କହିଲା ହଁ, ତାହେଲେ ଯିଏ ମୋ ଛେଳିର ପେଟ ପୂରେଇ ଦେବ ମୁଁ ତାକୁ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ଆଉ ସମସ୍ତେ ନେଇଗଲେ, କହିଲେ ହଁ, ଯିଏ ନ ପୂରେଇ ପାରିବ ତାକୁ ମୁଁ ଦଣ୍ଡ ଦେବି। ଆଉ ସମସ୍ତେ ଖୁବ୍ ଯିଏ ଆସିକି ପହଞ୍ଚିଲେ ରାଜାଙ୍କ ପାଖରେ, ଆଉ ଖୁବ୍ ତାକୁ ଖାଇବାକୁ ଦେଲା, ଯେତେ ଘାସ ସୁନ୍ଦର ସୁନ୍ଦର ଘାସ ଦେଲା, ଘାସ ଦେଲା, ପେଟ ଭରି ଭରି ଖୁଆଇଦେଲା। ଫେର ରାଜା ଯେତେବେଳେ ଟିକେ ଘାସ ଦେଖିଲେ ଫେର ଖାଇଦେଲା। ରାଜା କହିଲା କେଉଁଠି ତା ପେଟ ଭରିଛ? କହିଲା ଆରେ ଇଏ ତ ଯେତେ ବି ଖୁଆଇଲା ପରେ ଫେର ବି ଇଏ ମୁହଁ ମାରୁଛି ଖାଉଛି। ସେଇଠୁ ଆଉ ଜଣଙ୍କ ଘରେ ଜଣେ ସାଧୁ ଯାଉଥିଲେ, ସେଇଠୁ କହିଲା ଆରେ ମହାରାଜୀ, ଆମ ରାଜା ଗୋଟେ ଡିକ୍ଲେୟାର କରିଛନ୍ତି ମୋ ଛେଳିର ଯିଏ ପେଟ ପୂରେଇ ଦେବ ତାକୁ 10 ସ୍ୱର୍ଣ୍ଣ ମୁଦ୍ରା, ମୋ ଝିଅର ବାହାଘର ହେବାର ଅଛି, ମୋ ପାଖରେ ବିଲକୁଲ ଧନ ନାହିଁ, ଯଦି ମୁଁ ତା ସେ ଧନଟି ଜିତିଯାଆନ୍ତି ମୋ ଝିଅ ବାହାଘର ହେଇଯାଆନ୍ତା। ସେଠୁ କହିଲେ ଆଚ୍ଛା ଆଚ୍ଛା, ଇଏ ଗୋଟେ ବହୁତ ବଡ଼ କଥା ନୁହେଁ, ତା ଛେଳିକି ନେଇ ଆସ, କହିବ ପେଟ ପୂରେଇ ଦେବି। କହିଲା ଦେଖ ମହାରାଜ, ଯଦି ତୁମେ ପେଟ ନ ପୂରେଇ ପାରିବ ସେ ଜେଲରେ ପୂରେଇ ଦେବ। ଇଏ ବି କହିଲା ତୁମେ ନେଇକି ତ ଆସ, କହିବ ମୁଁ ଗୋଟେ ସପ୍ତାହ ଦିଅ, ମୁଁ ତ ଖାଇ ଖାଇକି ପେଟ ପୂରେଇ ଦେବି। କହିଲା ଠିକ୍ ଅଛି। ସେଇଠୁ ଗୋଟେ ସପ୍ତାହ ଆଣିକି ରଖିଲା, ତାକୁ ଖୁବ୍ ପେଟ ଭରା ଖୁଆଇଲା। ଖୁଆଇଲା ପରେ ଯେତେବେଳେ ଫେର ଟିକେ ଘାସ ଦେଖେଇଲା, ସେ ଯେଉଁ ତାକୁ ଶିଖେଇ ଦେଇଥିଲା, କହିଲା ଏଇ ମନ୍ତ୍ରଟା କରିବୁ, ଯେତେବେଳେ ପୁରା ପେଟ ଆଗରେ ଖୁଆଇଦେବୁ, ଖୁଆଇଲା ପରେ ଫେର ଟିକେ ନେଇ ଘାସ ଦେଖେଇବୁ, ଘାସ ଦେଖେଇବୁ, ଯେମିତି ଖାଇବା ପାଇଁ ଆସିବ ତାକୁ ଗୋଟେ ବାଡ଼ି ରଖିଥିବୁ, ତା ମୁହଁକୁ ପାହାରେ ଧଡ଼ାମ ସେ ମାରିବୁ। କହିଲା ହଉ ଠିକ୍ ଅଛି। ଏମିତି ସେଇଭଳିଆ ଡେଲି କଲା, ସକାଳୁ ଖୁବ୍ ପେଟ ଭରି ଖୁଆଇଦେଲା। ଫେର ଯେମିତି ଘାସ ନେଇକି ଦେଖେଇବ, ଯେମିତି ମୁହଁ ଆଣିବ, ଫେର ବାଡ଼ି ଧଡ଼ାମ ସେ ମାରିଦେବ ମୁହଁକୁ। ଆଉ ଏମିତି କଲା, ସେ ଛେଳି ଜାଣିପାରିଲା, ପ୍ରଥମେ ତ ପେଟ ଭରି ଖୁଆଉଛି, ତାପରେ ଯେତେବେଳେ ଘାସ ଦେଖାଉଛି ସେଠିକି ମୁଁ ମୁହଁ ମାରିବା ପାଇଁ ଯେତେବେଳେ ଯାଉଛି ସେ ବାଡ଼ିରେ ପିଟୁଛି। ଆଚ୍ଛା, ସେଇଠୁ ଛେଳି ଗୋଟେ ସପ୍ତାହ ଭିତରେ ଆଉ ଜାଣିଗଲା, ଖାଇସାରିଲା ପରେ ଯେତେ ଘାସ ଦେଖେଇଲେ ବି ଆଉ ମୁହଁ ମାରୁନି। ଆଉ ସେଇଠୁ ରଜାଙ୍କ ପାଖକୁ ନେଇଗଲା। ରଜା ଦେଖିଲେ, କହିଲେ ମୋ ଛେଳି କ'ଣ କିଛି ଖୁଆଇନାହୁଁ, ମୋ ଛେଳି କ'ଣ ବହୁତ ଦୁବଲା ପତଲା ହେଇଗଲାଣି, ସବୁ ପୁରା କମଜୋର ହେଇଗଲାଣି। କହିଲା ନା ନା ରାଜା ସାହେବ, ଏବେ ବା ପେଟ ଭରେଇ ଖୁଆଇକି ଆଣିଛି, ତୁମେ ଘାସ ଦେଖାଉନା। ଯେମିତି ସେ ଘାସ ଦେଖେଇଛି, ଛେଳି ସେ ଘାସକୁ ନ ଦେଖି ତା ବାଡ଼ିକି ଦେଖୁଛି। ସେ ଯେଉଁ ସେଇଠି ଠିଆ ହେଇଛି, ସେ ଯେଉଁ କୃଷକ ଯିଏ ଥିଲା, ଯିଏ ଛେଳିକି ନେଇଥିଲା, ସେ ସେଇଠି ଠିଆ ହେଇକି ରହିଛି, ଠିଆ ହେଇକି ରହିଛି, ସେ ବାଡ଼ିଟାକୁ ଖାଲି ହଲଉଛି ଟିକେ ଟିକେ, ଆଉ ସେ ଖାଇଲାନି। ସେଇଠୁ ରାଜା କହିଲା ବାহ, ଏଇ ମୋ ଛେଳିର ପେଟ ପୂରେଇ ଦେଲା।
ତାକୁ ଫେରେ ସ୍ୱର୍ଣ୍ଣ ମୁଦ୍ରା ଦେଲା, ତା ଝିଅ ବାହାଘର କଲା, ସେ ଠିକ୍ ଅଛି। ଏଠି ମୋର କହିବାର କଥା ହେଲା, ଆମ ଇନ୍ଦ୍ରିୟକୁ ତୁମେ ଯେତେ ଦିଅ ଯେତେ ଦିଅ, ସେ ତୃପ୍ତ ହେବ ନାହିଁ, ବିଲକୁଲ ତୃପ୍ତ ହେବ ନାହିଁ, ଅତୃପ୍ତ ଥାଏ। ତେଣୁ ଏଠି ଯେଉଁ କୁହାଗଲା, ସେଇ ବ୍ୟକ୍ତି ପ୍ରଶାନ୍ତ ହେଇପାରିବ ଯାହାର ଇନ୍ଦ୍ରିୟ ତୃପ୍ତ ହେଇଗଲା। ଯେତିକି ଆମର ଆବଶ୍ୟକ ତାଠାରୁ ଅତ୍ୟଧିକ କୌଣସି ଗ୍ରହଣ କରିବା ନାହିଁ। ଯେତିକି ଆବଶ୍ୟକ, ଯେତିକି ଆମର କଥାବାର୍ତ୍ତାର ଆବଶ୍ୟକ ସେତିକି କଥାବାର୍ତ୍ତା ହେଉନାହାନ୍ତି। ହଁ, ଏମିତି ଆମେ ଅଧିକା ଅଧିକା ଆମେ ସବୁ ବକ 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 ଖୁବ୍ କରନ୍ତି। ଯେତିକି ଆମର ଭୋଜନ କରିବା ସେତିକି ଭୋଜନ କରୁନାହାନ୍ତି। ବାହାଘର ସାଦି ପାର୍ଟିରେ ଗଲେ ପୁରା ଗଳା ପର୍ଯ୍ୟନ୍ତ ଠୋସି ଖାଇଦେଲେ। ଆରେ ଭାଇ, ତୁମେ ଉପନିଷଦ ପଢ଼ୁଛ, ଗୀତା ପଢ଼ିଲଣି, ଗୀତା ଯୁକ୍ତ ଆତ୍ମା ମାନେ ବିହାରସ୍ୟ ଏମିତି ସବୁ ଆସିବ ନା, ମାନେ ଭୋଜନ ବି ଯୁକ୍ତରେ କର, ବୁଲିବା ଦେଖିବା ସବୁ ଯୁକ୍ତରେ କରିବା କଥା। ତେଣୁ ଇଏ ହେଉଛି ଆମର ମୁଖ୍ୟ ଚିନ୍ତନ, ପ୍ରଶାନ୍ତ। ଏମିତି ସବୁ ଜାଗାରେ ଆମର ଶାନ୍ତ ରହିବ, ଇନ୍ଦ୍ରିୟ ନିଗ୍ରହ କର, ପୁରା ଆମ ଇନ୍ଦ୍ରିୟକୁ ପ୍ରଶିକ୍ଷିତ କରିଦିଅ। ତାପରେ କହିଲେ, ତାପର ଶବ୍ଦ କ'ଣ କହିଲେ ଦେଖନ୍ତୁ, ତେ ସର୍ବଗମ ସର୍ବତଃ ପ୍ରାପ୍ୟ ଧୀରା ଯୁକ୍ତାତ୍ମନଃ ସର୍ବମ୍ ଏବ ବିଶନ୍ତି ଅବିଶନ୍ତି। ବହୁତ ବଢ଼ିଆ କହିଲା। ସେଇ ଯେଉଁ ବ୍ରହ୍ମକୁ, ବ୍ରହ୍ମ ସେ କ'ଣ ଅଛନ୍ତି? ତେ ସର୍ବଗମ, ସେ ବ୍ରହ୍ମ ସବୁ ଜାଗାରେ ଅଛି, ଆକାଶବତ ପ୍ରାପ୍ତ ଅଛି, ପ୍ରତ୍ୟେକ ଜାଗାରେ ସେ ଅନୁଭବ ହେଉଛି। ଯେମିତି ଗୀତାରେ କହିଥିଲେ ନା, ବାସୁଦେବ ସର୍ବମ, ସବୁ ଜାଗାରେ, ସବୁ ଦେଶ କାଳ ବସ୍ତୁରେ, ସବୁ ଜାଗାରେ ସେ ପରମାତ୍ମା ଅଛି। ସର୍ବତ୍ର ପ୍ରାପ୍ୟ, ସବୁ ଜାଗାରେ ସେ ପ୍ରାପ୍ତ। ଏତେ ସର୍ବଗତମ ସର୍ବତ ପ୍ରାପ୍ୟ ଧୀରାହା, ସେ ଧୀର ବ୍ୟକ୍ତି ତାକୁ ସେ ପ୍ରାପ୍ତ କରିଥାଏ। ସେ ଅନ୍ତିମରେ ଯୁକ୍ତ ଆତ୍ମା, ସେଇ ଯେଉଁ ଯୁକ୍ତ ଆତ୍ମା ସେ କ'ଣ କରିଥାଏ? କହିଲା ସେଇଥିରେ ପ୍ରବେଶ କରିଥାଏ। ସର୍ବମ ଏବ ବିଶନ୍ତି, ସେଇଥିରେ ପ୍ରବେଶ କରିଥାଏ। ଆଚ୍ଛା, କେମିତି ପ୍ରବେଶ କରିଥାଏ? କ'ଣ ଗୋଟେ ଜାଗାରୁ ଯାଇ ଅନ୍ୟ ଗୋଟେ ଜାଗାରେ ପଶିଯିବ? କେମିତି ପ୍ରବେଶ କରିବ? ଏଠି ଭଗବାନ ଚାହିଁଲେ ଆମେ ବହୁତ ଇଏ ସୁନ୍ଦର ବିଚାର ଅଛି, ଆମେ ଫେର ବିଚାର କରିବା। ଏଇଠି ଆମର ବାଣୀକୁ ବିରାମ ଦେବା।